ନିମନ୍ତେ ଏପଟେ ମହାପ୍ରଭୁଙ୍କର ଚନ୍ଦନ ଜାତକୁ ମହାପ୍ରଭୁ ବିଜେ କଲେଣି ବେନି ଭାଇ ରାମକୃଷ୍ଣ ପାଲିଙ୍କିରେ। 22 ପାବଛରେ ପାଲିଙ୍କି ବିମାନ ବଡ଼ୁ ସେବକଙ୍କ ସ୍କନ୍ଦରେ ବିମାନ ବଡ଼ୁ ସେବକ ଧାରଣ କରି ବେନି ଭାଇ ରାମକୃଷ୍ଣଙ୍କୁ ନେଇ ଆସୁଛନ୍ତି ଚନ୍ଦନ ଯାତ୍ରାର ପବିତ୍ର ନରେନ୍ଦ୍ର ପୁଷ୍କରଣୀକୁ। ପ୍ରତ୍ୟେକ ଦିନ ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ଏ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଚନ୍ଦନ ଲାଗି, ଯାତ୍ରାଙ୍ଗୀ ଭୋଗ, ଆଲଟ ଲାଗି, ଚାମର ଲାଗି ଏହି ସମୟରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ମର୍ଦ୍ଦଳର ଶବ୍ଦ ଦେଖୁଛନ୍ତି, ମର୍ଦ୍ଦଳ ବାଦକ, ଛତ୍ରୀଧାରୀ ସେବକ, ବୈଜନ୍ତ୍ରୀ ସେବକ ସମସ୍ତେ ସେଇ ପାଲିଙ୍କିର ଆଗେ ଆଗେ ତାଙ୍କର ସେବା ପ୍ରଦାନ କରିକି ଆସୁଛନ୍ତି ଏବଂ 22 ପାବଛର ଭିତର ଗୁମୁଟରେ ମଣି ବିମାନ ଦୃଶ୍ୟମାନ ହେଲେଣି। ଯେଉଁ ମଣି ବିମାନରେ ଭଗବତୀ ଏବଂ ଭଗବାନଙ୍କର ଆବିର୍ଭାବ ହୋଇଥାଏ, ବିରାଜମାନ ହୋଇଥାଏ ମଣି ବିମାନରେ। ସେ ମଣି ବିମାନକୁ ଦେଖୁଛନ୍ତି ଧୀରେ ଧୀରେ ସେଇ ବିମାନ ବଡ଼ୁ ସେବକମାନେ, ବିମାନ କୁହନ୍ତୁ, ପାଲିଙ୍କି କୁହନ୍ତୁ, ସବୁ ବିମାନ ବଡ଼ୁ ସେବକ ସ୍କନ୍ଦରେ ଧାରଣ କରନ୍ତି ଏବଂ ମଣି ବିମାନର ଆଗେ ଆଗେ ଗୋଟିଏ କଳା ଛତ୍ରୀ, ଗୋଟିଏ ଧଳା ଛତ୍ରୀ ଦେଖୁଛନ୍ତି। ଏଇ ଯେଉଁ ଛତା ଦେଖୁଛନ୍ତି, ଛତାର ସେବକ ରହିଥାନ୍ତି। ଧଳା ଛତା ଏବଂ କଳା ଛତା ଉଭୟ ପ୍ରଭୁ ମଣି ବିମାନଙ୍କ ଆଗେ ଆଗେ ଆସୁଛନ୍ତି ଏବଂ ମଣି ବିମାନ 22 ପାବଛରେ ଯେତେବେଳେ ଆସନ୍ତି, ଟିକେ ସତର୍କତାର ସହିତ ଆସିଥାନ୍ତି ବିମାନ ବଡ଼ୁ ସେବକମାନେ। ଗଲାବେଳେ ମଧ୍ୟ ସତର୍କତାକୁ ଅବଲମ୍ବନ କରିଥାନ୍ତି। ସୁନ୍ଦର ଭାବରେ ଦେଖୁଛନ୍ତି, ଯେଉଁ ପଟୁଆର ଦେଖୁଛନ୍ତି, ଏ ପଟୁଆର ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଆସିଥାଏ। ମଣି ବିମାନରେ ସର୍ବାଗ୍ରେ ଦେଖୁଛନ୍ତି ଚକ୍ର ନାରାୟଣ ଆସୁଛନ୍ତି, ଅର୍ଥାତ୍ ଚକ୍ର ନାରାୟଣ ମଧ୍ୟ ଚନ୍ଦନ ଯାତ୍ରାକୁ ବିଜେ କରିଥାନ୍ତି। ଲେଙ୍କା ସେବକ ତାଙ୍କର ଚକ୍ର ନାରାୟଣଙ୍କୁ ହସ୍ତରେ ଧାରଣ କରି ମଣି ବିମାନର ସର୍ବାଗ୍ରେ ସେ ଆଗମନ କରୁଛନ୍ତି ଏବଂ ଅନ୍ୟାନ୍ୟ ସେବକ ବୃନ୍ଦ ମଧ୍ୟ ଯେଉଁମାନଙ୍କର ଚନ୍ଦନ ଯାତ୍ରାରେ ସେବାର ବା ସେବା କରିବାର ଅଧିକାର ରହିଥାଏ, ସେବାକୁ ଅର୍ପଣ କରିବେ, ସମ୍ପୃକ୍ତ ସେବକମାନେ ମଧ୍ୟ ପ୍ରଭୁଙ୍କ ସହିତ ଆଗମନ କରୁଛନ୍ତି। ଏବଂ ମଣି ବିମାନର ପ୍ରଚ୍ଛଦ ପଟରେ ଅନେକ ବିମାନ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଯେଉଁ ଅନେକ ଦୃଶ୍ୟମାନ ହେଉଛନ୍ତି, 5 ଗୋଟି ବିମାନ ମଣି ବିମାନ ପଛପଟେ ଦୃଶ୍ୟମାନ ହୁଅନ୍ତି। ସେ 5 ଗୋଟି ବିମାନ ହେଉଛି ପଞ୍ଚଶମ୍ଭୁଙ୍କର। ଯେଉଁ ପଞ୍ଚଶମ୍ଭୁ ବା ପଞ୍ଚ ମହାଦେବ ଶ୍ରୀକ୍ଷେତ୍ରରେ ଉପାସିତ ରହିଛନ୍ତି, ସେଇ ପଞ୍ଚ ମହାଦେବଙ୍କର ଆଗମନ ମଣି ବିମାନର ପ୍ରଚ୍ଛଦ ପଟରେ ହୋଇଥାଏ। ମଝିରେ ମଝିରେ ମଣି ବିମାନକୁ ବିମାନ ବଡ଼ୁ ସେବକମାନେ ଟିକେ ସ୍କନ୍ଦ ପରିବର୍ତ୍ତନ କରିବା ବେଳେ ଅଟକେଇ ଦେଇଥାନ୍ତି, କାରଣ ବାମ କାନ୍ଧରୁ ଦକ୍ଷିଣ କାନ୍ଧକୁ ନେଇଥାନ୍ତି, ଦକ୍ଷିଣ କାନ୍ଧରୁ ବାମ କାନ୍ଧକୁ ଆଣିଥାନ୍ତି। ଏଭଳି ଯେତେବେଳେ ସେ ପରିବର୍ତ୍ତନ କାନ୍ଧ କରିଥାନ୍ତି, ଟିକେ ମଣି ବିମାନ ଅଟକି ଯାଇଥାନ୍ତି। ଏବଂ ମଣି ବିମାନ ଯେତେବେଳେ ପନ୍ତି ଭୋଗ ଯେଉଁଠାରେ ଅନୁଷ୍ଠିତ ହୁଏ, କାରଣ ଯେତେବେଳେ ନରେନ୍ଦ୍ର ପୁଷ୍କରଣୀକୁ ଯାତ୍ରା କରୁଛନ୍ତି ଭଗବାନ, ଯେତେବେଳେ ଚଳନ୍ତି ବିଗ୍ରହ ପ୍ରତିମା ମାନେ ଯାଇଥାନ୍ତି, ସେତେବେଳେ ମଠବାଡ଼ି ବ୍ୟକ୍ତିବିଶେଷ ମାନଙ୍କ ଦ୍ୱାରା କିଛି ପନ୍ତି ଭୋଗର ଆୟୋଜନ ଥାଏ। ଏ ପନ୍ତି ଭୋଗ, ଶୀତଳ ଭୋଗକୁ ଅର୍ପଣ ସମର୍ପଣ କରିଥାନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଇଏ ଦେଖୁଛନ୍ତି ଯେଉଁ ବିମାନ ବିମାନଧାରୀମାନେ ଧରିଛନ୍ତି, ଇଏ ସମ୍ପୃକ୍ତ ପଞ୍ଚ ମହାଦେବଙ୍କର। ଯେଉଁ ପଞ୍ଚ ମହାଦେବ ଶ୍ରୀ ଶ୍ରୀ କପାଳମୋଚନ, ପ୍ରଥମେ ଶ୍ରୀ ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଶ୍ରୀ ଲୋକନାଥ, ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର, ଏଭଳି ଭାବରେ ସ୍ୱ ସ୍ୱ ବିମାନରେ ସେ ଆଗମନ କରନ୍ତି ପବିତ୍ର ପାବନ ପୁଷ୍କରଣୀ, ଚନ୍ଦନ ପୁଷ୍କରଣୀ ବା ଚନ୍ଦନ ଜାତକୁ ଚାପ ଖେଳିବା ପାଇଁ। ଗୋଟିଏ ପଟେ ଶଙ୍କର ଭଗବାନଙ୍କର ଆଗମନ ଦେଖୁଛନ୍ତି, ଅନ୍ୟପଟେ ଦେଖୁଛନ୍ତି ଚୁନରା ସେବକଙ୍କର ସେବା। ଯେଉଁ ଧ୍ୱଜାବନ୍ଧା ସେବାକୁ ପ୍ରତ୍ୟହ ସମ୍ପନ୍ନ କରନ୍ତି ଚୁନରା ସେବକ, ସେ ଚୁନରା ସେବକଙ୍କର ସେବା ଧ୍ୱଜା ବାନ୍ଧିବା।
ଗରୁଡ଼ଙ୍କର ସେବା କରିବା, ମହାଦୀପ ସେବା କରିବା। ମନ୍ଦିରକୁ ଯେଉଁ ମହାଦୀପ ଉଠିଥାଏ ପ୍ରତ୍ୟେକ ଏକାଦଶୀରେ, ଏଇ ଚୁନରା ସେବକ ହିଁ ମନ୍ଦିର ଉପରକୁ ନେଇଥାନ୍ତି ମହାଦୀପ। ଅନେକ ସେବା ଥିଲେ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା କରିବାକୁ ଚୁନରା ସେବକ ଆଗମନ ହୁଅନ୍ତି, ମନ ଭିତରେ ତାଙ୍କର ପ୍ରବଳ ଆନନ୍ଦ ଭରି ରହିଥାଏ। କାରଣ ମହାପ୍ରଭୁଙ୍କର ଧ୍ୱଜା ବାନ୍ଧିବାର ଅନୁଭବ ମନ୍ଦିରର ଶୀର୍ଷ ଭାଗରେ ଉର୍ଦ୍ଧ୍ୱ ପ୍ରଦେଶରେ ସେ ପାଇଥାନ୍ତି। ପ୍ରତ୍ୟେକ ଗରୁଡ଼ଙ୍କ ସେବା କଲାବେଳେ ଅନୁଭବ ପାଇଥାନ୍ତି, କିନ୍ତୁ ଯେତେବେଳେ ଧ୍ୱଜା ବାନ୍ଧିବାକୁ ନୀଳଚକ୍ରଙ୍କ ନିକଟତର ହୋଇଥାନ୍ତି ଚୁନରା ସେବକ, ମନ ଭିତରେ ତାଙ୍କର ପ୍ରବଳ ସେବାର ମନୋବୃତ୍ତି ସହିତ ଆନନ୍ଦର ଭାବ ପରିଲକ୍ଷିତ ହୋଇଥାଏ। କେମିତି ନୀଳଚକ୍ର ନିକଟକୁ ଯିବେ, କେମିତି ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶକୁ ଯିବେ, ମହାପ୍ରଭୁଙ୍କର ଆଜିର ପତାକା ଲାଗି ସେବାକୁ ସମ୍ପନ୍ନ କରିବେ ଏବଂ ଗତକାଲିର ପତାକାକୁ ଲାଗି କରିବେ, ଏ ଭାବନା ନେଇ ମନ୍ଦିର ଉପରକୁ ସେ ଆଗମନ କରିଥାନ୍ତି, ମନ୍ଦିର ଉପରକୁ ଚଢ଼ିଥାନ୍ତି। ଏଇ ଯେଉଁ ମନ୍ଦିର ଉପରେ ରହି ଅଁଳା ବେଢ଼ାର ଉପରି ଭାଗରେ ଯେଉଁ ସ୍ଥାନରେ ସେ ପତାକାକୁ ଦେଖୁଛନ୍ତି, କ'ଣ କରୁଛନ୍ତି ନା ଉଲାଗି ପତାକା, ଯେଉଁ ମାଳାକୃତି ପତାକାକୁ ତଳୁ ନିମ୍ନ ପ୍ରଦେଶରୁ ସମସ୍ତ ପତାକା ଖୋଲିଦେବା ପରେ ନୀଳଚକ୍ର ନିକଟକୁ ଯାଉଛନ୍ତି। ନୀଳଚକ୍ର ଦ୍ୱାରା ବନ୍ଧା ଯାଇଥିବା ମାଳାକୃତି ପତାକାର ଗୋଟିଏ ପାର୍ଶ୍ୱ ଖୋଲିବେ, ଉଲାଗି କରିବେ ଏବଂ ଯେଉଁ ପତାକା ଦେଖୁଛନ୍ତି ଅର ଦ୍ୱାରା ଗଣ୍ଠି ପଡ଼ି ବା ଗଣ୍ଠିଲି ଦ୍ୱାରା ରହିଛି, ମାଳାକୃତି ପତାକା ଆହୁରି ଲାଗିଛନ୍ତି, ସେ ସମସ୍ତ ପତାକାକୁ ଲାଗି କରିବେ। ଏପଟେ ମଣିବିମାନର ଚତୁଃପାର୍ଶ୍ୱରେ ସହଚରୀ ବୃନ୍ଦ ଘେରି ରହିଛନ୍ତି। ଦେଖୁଛନ୍ତି, ମଣିବିମାନକୁ ସ୍କନ୍ଦରେ ଧାରଣ କରିଛନ୍ତି ବିମାନ ବଡ଼ୁ ସେବକମାନେ ଏବଂ ମଣିବିମାନର ପାଖରେ ମହାଜନ ସେବକ ଅଛନ୍ତି, ମହାନାୟକ ଏକାଏକ ସେବକ ପତି ମହାପାତ୍ର ଅଛନ୍ତି ଏବଂ ଅନ୍ୟ ସମ୍ପୃକ୍ତ ସେବକମାନେ ମଧ୍ୟ ରହିଥିବାର ଦେଖିବାକୁ ମିଳୁଛି। ସମସ୍ତେ ମହାପ୍ରଭୁଙ୍କର ପଟୁଆରରେ ସେ ଯାଇଥାନ୍ତି, କାରଣ ମହାପ୍ରଭୁଙ୍କର ନରେନ୍ଦ୍ରରେ ଯେତେବେଳେ ପହଞ୍ଚି ଯାଆନ୍ତି ମହାପ୍ରଭୁ, ସ୍ୱ ସ୍ୱ ସେବକଙ୍କର ଭୂମିକା ରହିଥାଏ। ସ୍ୱ ସ୍ୱ ସେବକ କିଏ ମହାପ୍ରଭୁଙ୍କୁ ଚାପଡଙ୍ଗାକୁ ବିଜେ କରନ୍ତି, କିଏ ମହାପ୍ରଭୁଙ୍କୁ ଘଷା ଜଳ ଲାଗି କରନ୍ତି, କିଏ ମହାପ୍ରଭୁଙ୍କର ଆଲଟ ସେବା କରନ୍ତି, କିଏ ମହାପ୍ରଭୁଙ୍କୁ ବିଡ଼ିଆମଣି କରନ୍ତି। ଏଭଳି ଭାବରେ ବିଭିନ୍ନ ପ୍ରକାର ସେବା କରିଥାନ୍ତି। ସୁନ୍ଦର ଭାବରେ ବ୍ୟକ୍ତି ବିଶେଷ, ସାଧୁ ସନ୍ଥ, ବିଦ୍ୱାନ ପଣ୍ଡିତମାନେ ଯେତେବେଳେ ପ୍ରଭୁଙ୍କର ପଟୁଆରରେ ସେ ଯାଆନ୍ତି, ଦେଖୁଛନ୍ତି କିଭଳି ଭାବରେ ଦେବବାଦ୍ୟକୁ ଧାରଣ କରି ଝାଞ୍ଜ, ମୃଦଙ୍ଗ ଏସବୁ ବାଜା ଯେତେବେଳେ ବାଜିଥାଏ, ତାର ଏକ ଶବ୍ଦ ମଧ୍ୟ ସ୍ୱତନ୍ତ୍ର ଭାବ ସୃଷ୍ଟି କରେ ବଡ଼ ଦାଣ୍ଡ। ଯେଉଁ ବଡ଼ ଦାଣ୍ଡରେ ଭାବପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ ବିଭିନ୍ନ ଦେବବାଦ୍ୟ ଦ୍ୱାରା। ବଜାଉଛନ୍ତି କିଏ ନା ଉପସ୍ଥିତ ଥିବା ନିଜକୁ ସାମିଲ କରିଥିବା ଭଗବାନଙ୍କର ପଟୁଆରରେ ଭକ୍ତଗଣ ଏବଂ ବାବାଜୀ ବୈଷ୍ଣବ, ସାଧୁ ସନ୍ଥ ସମସ୍ତେ ଆଜି ମହାପ୍ରଭୁଙ୍କର ପଟୁଆରରେ ବାହାରିଛନ୍ତି। ଯେଉଁ ପାଲିଙ୍କି ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ପାଲିଙ୍କି। ବେନି ଭାଇ ରାମକୃଷ୍ଣ ଏଥିରେ ଯାଇଥାନ୍ତି ଏବଂ ଯେତେବେଳେ ନାରାୟଣ ସମୁଦ୍ର ତୀର୍ଥରାଜ ମହୋଦଧିକୁ ଯାଇଥାନ୍ତି ପ୍ରତ୍ୟେକ ଅମାବାସ୍ୟା ଦିନ, ସେଦିନ ମଧ୍ୟ ପାଲିଙ୍କିରେ ନାରାୟଣ ବିଜେ ହୁଅନ୍ତି। କାରଣ ଏ ପାଲିଙ୍କିରେ ବେନି ଭାଇ ରାମକୃଷ୍ଣଙ୍କର ଚନ୍ଦନ ଯାତ୍ରାକୁ ଆଗମନ କରିଥାନ୍ତି। ତୀର୍ଥରାଜ ମହୋଦଧି କୂଳକୁ ମଧ୍ୟ ନାରାୟଣ ସ୍ୱୟଂ ଆଗମନ କରିଥାନ୍ତି। ତେଣୁ ପାଲିଙ୍କି ଉଦ୍ଦିଷ୍ଟ ଯେତେବେଳେ ଯାହା ଯେଉଁ ଚଳନ୍ତି ପ୍ରତିମାଙ୍କର ଯାତ୍ରାରେ ପାଲିଙ୍କିର ଆବଶ୍ୟକତା ପଡ଼େ, ପାଲିଙ୍କି ବ୍ୟବହାର କରାଯାଇଥାଏ। ସୁନ୍ଦର ଭାବରେ ନୀଳଚକ୍ର ନିକଟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚୁନରା ସେବକ ତାଙ୍କର ସେବା ସମର୍ପଣ ଅର୍ପଣ କରୁଛନ୍ତି। ଯେଉଁ ଅନ୍ୟ ଏକ ପ୍ରକାର ମାଳାକୃତି ପତାକାକୁ ଅର ଦ୍ୱାରା ଖୋଲି ସେ ତାଙ୍କର ଉଲାଗିର ସେବା ସମ୍ପନ୍ନ କରୁଥିବା ବେଳେ ଆଜିର ପତାକା ଯେଉଁ ଯାଇଛି ମହାପ୍ରଭୁଙ୍କ ନୀଳଚକ୍ରରେ ବନ୍ଧା ହେବା ପାଇଁ ବା ନୀଳଚକ୍ରରେ ଲାଗି ହେବା ପାଇଁ, ସେ ପତାକା ମାନ ଅଲଗା ଅନ୍ୟତ୍ର ସେଇ ନୀଳଚକ୍ର ନିକଟରେ ରହିଥାଏ। କାରଣ ଯେଉଁ ଲାଗି ପତାକା ଉଲାଗି କରୁଛନ୍ତି, ଲାଗି ପତାକା ସହିତ ଆଜିର ପତାକାକୁ ସେ ରଖିନଥାନ୍ତି। କାରଣ ଲାଗି ପତାକା ଠାରୁ ଯେଉଁ ଆଜିର ପତାକା ଯାଇଛି, ସେ ପତାକା ସମ୍ପୂର୍ଣ୍ଣ ରୂପେ ଆଜି ହିଁ ବନ୍ଧାଯିବ। ଯଦି ପତାକାକୁ ପତାକା ମିଶିଯାଏ, ଗତକାଲିର ପତାକା ସହିତ ଯଦି ଆଜିର ପତାକା ମିଶିଯାଏ, ତେବେ ଗତକାଲିର ପତାକା ପୁନର୍ବାର ବନ୍ଧା ହେବାର ବିଧାନ ନାହିଁ, ବାନ୍ଧନ୍ତି ନାହିଁ ଚୁନରା ସେବକ। ତେଣୁ ଉଲାଗି କରିଥିବା ପତାକାକୁ ସମ୍ପୂର୍ଣ୍ଣ ରୂପେ ଅଲଗା ରଖିଥାନ୍ତି। ତାପରେ ତାଙ୍କର ଯେତେବେଳେ ଲାଗିର ସେବା ଆରମ୍ଭ କରନ୍ତି, ସେତେବେଳେ ଆଜି ପ୍ରଦତ୍ତ ଭକ୍ତମାନଙ୍କ ଦ୍ୱାରା, ମାନସିକଧାରୀମାନଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ପତାକା ମାନ ରହିଥାଏ, ସେଇ ପତାକାକୁ ସେ ଲାଗି କରିଥାନ୍ତି। ଇତିମଧ୍ୟରେ ଚୁନରା ସେବକ କୁମୁଦ ହନୁମାନଙ୍କ ନିକଟରେ ଆଉ ଜଣେ ଯାଇ ପହଞ୍ଚିଛନ୍ତି ନିମ୍ନ ପ୍ରଦେଶରୁ। କାରଣ ତାଙ୍କର ଯେଉଁ କର୍ପୂର ଆଳତିର ପ୍ରତ୍ୟହ କରିଥାନ୍ତି ହନୁମାନଙ୍କୁ, କୁମୁଦ ହନୁମାନଙ୍କୁ, ସେ ଆଜି ବି ଆଳତି କରିବେ। ଆଳତିର ସାମଗ୍ରୀ ଯାହା ଆଳତିର ଦ୍ରବ୍ୟ, କର୍ପୂର, ନୂତନ ମାଟି ଦୀପଟିଏ, ଏସବୁ ତଳୁ ସେ ସଂଗ୍ରହ କରି ନେଇଥାନ୍ତି। ଉପରେ କୌଣସି ପ୍ରକାର ଦ୍ରବ୍ୟ, ଆଳତିର ଦ୍ରବ୍ୟ ହେଉ କିମ୍ବା କୌଣସି ପ୍ରକାର ଦ୍ରବ୍ୟ ସେ ରଖିନଥାନ୍ତି। ପ୍ରତ୍ୟେକ ଦିନ ଏମାନଙ୍କୁ ତଳୁ ନେବାକୁ ପଡ଼ିଥାଏ ଏବଂ ପ୍ରତ୍ୟେକ ଦିନ ସାଙ୍ଗରେ ନେଇଥାନ୍ତି। ତା ସହିତ ମଧ୍ୟ ତୁଳସୀର ମାଳ ସହିତ ପୁଷ୍ପ ମଧ୍ୟ, ପୁଷ୍ପମାଳ ନେଇଥାନ୍ତି, ହନୁମାନଙ୍କୁ ପ୍ରଦାନ କରନ୍ତି ଏବଂ ଚକ୍ର ନାରାୟଣକୁ ପ୍ରଦାନ କରିଥାନ୍ତି। ଏ ପ୍ରକାର ସେବାକୁ ସମ୍ପନ୍ନ କରିବା ଭିତରେ ଚୁନରା ସେବକଙ୍କର ଯେଉଁ ନୀଳଚକ୍ରରେ ରହି ତାଙ୍କର ବର୍ତ୍ତମାନ ପ୍ରାୟତଃ ଉଲାଗିର ପତାକା ନୀଳଚକ୍ରକୁ ସମସ୍ତ ପତାକା ଉଲାଗି କରିସାରିଛନ୍ତି। ବର୍ତ୍ତମାନ ଯେଉଁ ନିକଟତର ହେଇଛନ୍ତି ଚୁନରା ସେବକ, ସେ ଲାଗିର ପତାକାକୁ ଯେଉଁ ନେଇଛନ୍ତି, ତା ଲାଗି ପାଇଁ ସେବା ଆରମ୍ଭ କରିବେ। ଏପଟେ ମଣି ବିମାନ ଧୀରେ ଧୀରେ ବଡ଼ଦାଣ୍ଡରେ ତାଙ୍କର ପଟୁଆରରେ ଯାଇ ନରେନ୍ଦ୍ର ପୁଷ୍କରଣୀ ନିକଟକୁ ଆଗମନ କରିଛନ୍ତି। ବଡ଼ଦାଣ୍ଡରେ ବର୍ତ୍ତମାନ ମଣି ବିମାନ ଯାଉଛନ୍ତି। ସେ ମଣି ବିମାନକୁ ଦେଖୁଛନ୍ତି ଆପଣ। ମଣି ବିମାନ ଗଲାବେଳେ ଦୁଇ ପାର୍ଶ୍ୱରେ ଭକ୍ତମାନ, ଆହା ଅପୂର୍ବ ସେଇ ପାଦ ଚଳନ ତାଙ୍କର। ଯେଉଁ ପାଦକୁ ଦେଖୁଛନ୍ତି, ଏ ପାଦ ହେଉଛି ବିମାନ ବଡ଼ୁ ସେବକଙ୍କର। ପାଦ ଦେଖେଇବାର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ତାଙ୍କର ଏକ ସଙ୍ଗରେ ପାଦ ଉଠୁଛି, ଦେଖନ୍ତୁ, ଏକ ସାଙ୍ଗରେ ପାଦ ପଡୁଛି। ଏଇ ଯେଉଁ ପାଦ ପକେଇବାର ସମନ୍ୱୟ କେବଳ ବିମାନ ବଡ଼ୁ ସେବକଙ୍କର ରହିଥାଏ। ଏ ତାଙ୍କର ଗୋଟେ ପ୍ରଶିକ୍ଷଣ, ଏ ଅଭ୍ୟାସ। କାରଣ ବିମାନ କାନ୍ଧେଇବା, ସମସ୍ତ ବିମାନକୁ କାନ୍ଧେଇ ପାରିବେ ନାହିଁ, ସମସ୍ତ ପାଲିଙ୍କିକୁ କାନ୍ଧେଇ ପାରିବେ ନାହିଁ। କାରଣ ବିମାନ କାନ୍ଧେଇବାକୁ ଶରୀର ମଧ୍ୟରେ ଶକ୍ତି ଆବଶ୍ୟକ ହୋଇଥାଏ, କାନ୍ଧରେ ଦମ୍ଭ ଥିବା ଦରକାର। ଏ କାନ୍ଧର ଦମ୍ଭ ଯେଉଁ ବିମାନ ବଡ଼ୁ ସେବକଙ୍କର ଅଛି, ଆପଣ ଦେଖିବେ ଯେତେ ବିମାନ ବଡ଼ୁ ସେବକ ଅଛନ୍ତି, ତାଙ୍କର କାନ୍ଧ ଏଭଳି ଭାବରେ ମହାପ୍ରଭୁଙ୍କୁ ଧାରଣ କରି ବା ବିମାନକୁ ଧାରଣ କରି ସ୍ୱତନ୍ତ୍ର ଭାବରେ ବିଣ୍ଡି ପଡ଼ିଯାଇଥିବ। ଅର୍ଥାତ୍ ସେଇ ସ୍ଥାନ ଏଭଳି ବଧିରା ହେଇଥିବ, ତାଙ୍କୁ ଆଉ କଷ୍ଟ ଅନୁଭବ ହୋଇନଥାଏ। ବିଚାର କରନ୍ତୁ, ପ୍ରଥମେ ପ୍ରଥମେ ଯେତେବେଳେ ବିମାନକୁ ସେ ଧରିଥାନ୍ତି ବିମାନ ବଡ଼ୁ ସେବକମାନେ, କାନ୍ଧ ଉପରେ ଯେଉଁ ଭାର ପଡ଼ିଥାଏ, ମଣି ବିମାନର ଭାର ତାହା କେତେ, ଆଉ ମଣି ବିମାନର ଓଜନ ପ୍ରାୟତଃ ଅଧିକ ଥାଏ। ସୁନ୍ଦର ଭାବରେ ମହାପ୍ରଭୁ ଯେଉଁ ବିରାଜମାନ କରୁଛନ୍ତି ମଣି ବିମାନରେ, ତାଙ୍କୁ ଧାରଣ କରି ବିମାନ ବଡ଼ୁ ସେବକ ନିଜକୁ କୃତାର୍ଥ ମନେ କରନ୍ତି, ଧନ୍ୟ ମଣିଥାନ୍ତି। ଚୁନରା ସେବକ କୁମୁଦ ହନୁମାନଙ୍କ ନିକଟରେ ତାଙ୍କର କର୍ପୂର ଆଳତିର କରିସାରିବା ପରେ ହନୁମାନଙ୍କର ସର୍ବାଙ୍ଗ ପ୍ରତ୍ୟେକ ଅଙ୍ଗକୁ କର୍ପୂର ଆଳତି ପ୍ରଦାନ କରିବା ପରେ ଆଳତିକୁ ଆଣି ବାହାରେ ଯେଉଁ ଶିକୁଳା ନିକଟରେ ସେ ଠିଆ ହୋଇ ଟିକେ ପ୍ରତ୍ୟେକ ଚତୁଃପାର୍ଶ୍ୱକୁ ଦେଖେଇଥାନ୍ତି। ଏଇ ଚତୁଃପାର୍ଶ୍ୱରେ ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁ ପୁଣ୍ୟ ତୀର୍ଥମାନ ରହିଛନ୍ତି, ତୀର୍ଥରାଜ ରହିଛନ୍ତି, ଅନେକ ଦେବଦେବୀ ମଧ୍ୟ ରହିଛନ୍ତି, ଏମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏ କର୍ପୂର ଆଳତିକୁ ସେ ଦେଖେଇଥାନ୍ତି। ଆଉ କର୍ପୂର ଆଳତି ଯେତେବେଳେ ସେ କରନ୍ତି, ଭକ୍ତିଭାବର ସହିତ ହନୁମାନଙ୍କ ନିକଟରେ କରିବା ପରେ, ଆଳତିକି ଥୋଇବା ପରେ ତାଙ୍କର ପଦାରବିନ୍ଦ ତଳେ ପ୍ରଣାମଟିଏ କରି ହନୁମାନଙ୍କ ଠାରୁ ଅନୁମତି ନେଇ ଚୁନରା ସେବକ ତାଙ୍କର ମନ୍ଦିରର ନୀଳଚକ୍ର ନିକଟକୁ ଅଗ୍ରସର ହୋଇଥାନ୍ତି। ହନୁମାନଙ୍କର ଅନୁମତି, ପ୍ରଭୁଙ୍କର ସେବା କରିବା ପରେ ହନୁମାନଙ୍କର ଅନୁମତି, ମନ ଭିତରେ ଆପଣଙ୍କର ପ୍ରଶ୍ନ ଆସିବ। ନିଶ୍ଚିତ ଭାବରେ ପ୍ରଭୁ ଯେମିତି ୟାଙ୍କୁ ସେବା କରିବାର ଅଧିକାର ଚୁନରା ସେବକଙ୍କୁ ଦେଇଛନ୍ତି, ସେମିତି ସେବା କରିବାର ଅଧିକାର ହନୁମାନଙ୍କୁ ଦେଇଛନ୍ତି। କାରଣ ଯେଉଁ ମନ୍ଦିର, ଶ୍ରୀମନ୍ଦିର ଏଭଳି ଏକ ମନ୍ଦିର ମହାପ୍ରଭୁଙ୍କର, ଯେଉଁଠି ଦେବତା ଦେବୀମାନେ ସେବାରତ ରହିଛନ୍ତି, ମନୁଷ୍ୟ ଧାରୀ ସେବକମାନେ ସେବାର ଅଧିକାରୀ ପାଇଛନ୍ତି, ଦେବତା ଦେବୀମାନେ ମଧ୍ୟ ସେବାର ଅଧିକାର ପାଇଛନ୍ତି। ଏଣୁ ପ୍ରତ୍ୟେକ ଦେବଦେବୀମାନେ ମଧ୍ୟ ମହାପ୍ରଭୁଙ୍କର ସେବାରେ ରହିଥାନ୍ତି, ସେବା ସମ୍ପନ୍ନ ମଧ୍ୟ କରନ୍ତି। ଯେମିତି କୁମୁଦ ହନୁମାନ ମନ୍ଦିରର ନୀଳଚକ୍ର, ପତିତ ପାବନ ବାନା, ଶ୍ରୀବତ୍ସ ଖଣ୍ଡଶାଳର ଦାୟିତ୍ୱ ନେଇଛନ୍ତି, ସେଇଭଳି ଚତୁର୍ଦ୍ୱାରର ଦାୟିତ୍ୱ ନେଇଛନ୍ତି, ସେମିତି ଶ୍ରୀକ୍ଷେତ୍ରର ହନୁମାନ ଦାୟିତ୍ୱ ନେଇଛନ୍ତି। ହନୁମାନ ଯେଉଁଭଳି ଭାବରେ ଦାୟିତ୍ୱ ଦିଆଯାଇଛି ସୁରକ୍ଷା ପ୍ରଦାନ କରିବା ପାଇଁ, ସେମିତି ଅଷ୍ଟଚଣ୍ଡୀ, ଅଷ୍ଟଶକ୍ତି, ଅଷ୍ଟଶମ୍ଭୁମାନେ ମଧ୍ୟ ରହିଛନ୍ତି ତାଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ। ସୁନ୍ଦର ଭାବରେ ଚୁନରା ସେବକ ଭକ୍ତମାନଙ୍କୁ ଆନନ୍ଦରେ ହରିବୋଲ ହୁଳହୁଳି ଦେବା ପାଇଁ ପ୍ରୋତ୍ସାହନ ବା ସଂକେତ ପ୍ରଦାନ କରୁଛନ୍ତି ଯେ ପ୍ରଭୁଙ୍କ ସେବା ଦର୍ଶନ ବେଳେ, ପ୍ରଭୁଙ୍କର କ୍ଷେତ୍ରରେ ଉପସ୍ଥିତ ଥିଲାବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ହୁଳହୁଳି କିମ୍ବା ହରିବୋଲ ଦେବା ଆବଶ୍ୟକ ପଡ଼ିଥାଏ। ଏପଟେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପଟୁଆର ଧୀରେ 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 ନରେନ୍ଦ୍ର ପୁଷ୍କରଣୀ ନିକଟବର୍ତ୍ତୀ ହେବାକୁ ଯାଉଛନ୍ତି। ବଡ଼ ଦାଣ୍ଡକୁ ଅତିକ୍ରମ କରିନାହାନ୍ତି। ବିମାନ ଏବଂ ପଞ୍ଚ ମହାଦେବଙ୍କର ବିମାନ ବଡ଼ଦାଣ୍ଡରେ ରହିଛନ୍ତି, ଯାହା କୁହାଯାଏ ମର୍ଚିକଟ ଛକ ଅତିକ୍ରମ କରି ଜଗନ୍ନାଥ ବଲ୍ଲଭ ନିକଟବର୍ତ୍ତୀ ମଣି ବିମାନ ହେଇଛନ୍ତି। ଯେଉଁ ଜଗନ୍ନାଥ ବଲ୍ଲଭ ମାର୍କେଟ ଛକ ବା ବଡ଼ଦ୍ୱାର ବୋଲି କୁହାଯାଏ, ସେଇ ଜଗନ୍ନାଥ ବଲ୍ଲଭ ନିକଟବର୍ତ୍ତୀ ମଣି ବିମାନ ହେବାକୁ ଯାଉଛନ୍ତି। ମଣି ବିମାନ ଯେତେବେଳେ ଜଗନ୍ନାଥ ବଲ୍ଲଭକୁ ଅତିକ୍ରମ କରିବେ, ବଡ଼ଦ୍ୱାର ନିକଟରେ ପହଞ୍ଚିଯିବେ, ତାଙ୍କର ମାର୍ଗ ପରିବର୍ତ୍ତନ ହୁଏ। ଅର୍ଥାତ୍ ସିଧା ଗଲେ ଗୁଣ୍ଡିଚା ମନ୍ଦିର ଆଡ଼କୁ ଆପଣ ଯିବେ, ମଣି ବିମାନ ସେପଟକୁ ଯାଇନଥାଏ। ବାମ ପାର୍ଶ୍ୱକୁ ସେ ମାର୍ଗ ପରିବର୍ତ୍ତନ କରି ନରେନ୍ଦ୍ର ପୁଷ୍କରଣୀକୁ ଯାତ୍ରା କରିଥାନ୍ତି। ବର୍ତ୍ତମାନ ସେ ମଣି ବିମାନ ଯେଉଁ ଜଗନ୍ନାଥ ବଲ୍ଲଭର ନିକଟବର୍ତ୍ତୀ ହୋଇଛନ୍ତି, ଚକ୍ର ନାରାୟଣଙ୍କର ସର୍ବାଗ୍ରେ ଆଗମନ ଦେଖୁଛନ୍ତି, ଯାତ୍ରା ବି ମଧ୍ୟ ଦେଖୁଛନ୍ତି। ଚତୁଃପାର୍ଶ୍ୱ, ଦୁଇ ପାର୍ଶ୍ୱରେ ଭକ୍ତ ମଧ୍ୟ ମଣିବିମାନକୁ ଘେରି ରହିଛନ୍ତି। କାରଣ ପ୍ରଭୁଙ୍କ ସହିତ ଯାତ୍ରା କଲେ, ପ୍ରଭୁଙ୍କ ପଟୁଆରରେ ନରେନ୍ଦ୍ର ପୁଷ୍କରଣୀକୁ ଗଲେ ଏକ ନିଆରା ଅନୁଭବ ସୃଷ୍ଟି ହୋଇଥାଏ। ଏଭଳି ବି ଭକ୍ତ ଅଛନ୍ତି, ବ୍ୟକ୍ତିବିଶେଷ ଅଛନ୍ତି, ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ଅୟମାରମ୍ଭ, ସେ ଅୟମାରମ୍ଭ ଦିନ ଠାରୁ ହଳଦୀ ପାଣି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସହିତ ନିତ୍ୟ ଏ ପଟୁଆରରେ ଆସନ୍ତି। ଯେପରି ସମ୍ପୃକ୍ତ ସେବକମାନଙ୍କୁ ଆସିବାକୁ ପଡ଼ିଥାଏ, ସେଇଭଳି ଭକ୍ତମାନେ, ବ୍ୟକ୍ତିବିଶେଷମାନେ, ବାବାଜୀ ବୈଷ୍ଣବମାନେ, ସାଧୁସନ୍ତମାନେ ମଧ୍ୟ 21 ଦିନ ବ୍ୟାପୀ ମହାପ୍ରଭୁଙ୍କ ସହିତ ଏ ପଟୁଆରରେ ନରେନ୍ଦ୍ର ପୁଷ୍କରଣକୁ ଆଗମନ କରିଥାନ୍ତି। ଚୁନରା ସେବକଙ୍କ ମଧ୍ୟରୁ ଯିଏ ଆଗ ଚଢ଼ିଥିଲେ ମନ୍ଦିରକୁ, ସେ ବର୍ତ୍ତମାନ ଶିକୁଳା ଦ୍ୱାରା ଓହ୍ଲେଇ ଆସିଛନ୍ତି। ଆଉ ଜଣେ ଶିକୁଳା ଦ୍ୱାରା ଓହ୍ଲାଉଛନ୍ତି। ଶିକୁଳି ଯେଉଁ ରହିଥାଏ, ଏ ଶିକୁଳି ଦ୍ୱାରା ସେ ଅଁଳା ବେଢ଼ାରୁ ତଳକୁ ଆସିବା ପାଇଁ ତାଙ୍କର ମାର୍ଗ ଏଇ ମାର୍ଗ, ଗୋଟିଏ ମାର୍ଗ, ଆଉ ଅନ୍ୟତ୍ର ମାର୍ଗ ନାହିଁ। ସେଇ ଗୋଟିଏ ମାର୍ଗ ଦେଇ ଏମାନେ ମନ୍ଦିରର ନୀଳଚକ୍ର ଉପରକୁ ଅତିକ୍ରମ କରିବେ, ଉପରକୁ ଯିବେ। ନୀଳଚକ୍ର ଠାରୁ ମଧ୍ୟ ଇଏ ଓହ୍ଲେଇଲା ବେଳେ ଏଇ ଶିକୁଳି ମାର୍ଗରେ ଦେଇ ଓହ୍ଲେଇଥାନ୍ତି। ତେବେ ବର୍ତ୍ତମାନ ଚକ୍ର ନାରାୟଣଙ୍କର ଦର୍ଶନ ପ୍ରାପ୍ତି ଆପଣ ହେଉଥିବା ବେଳେ ମଣି ବିମାନରେ ଭଗବାନ ଭଗବତୀଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଗୋଟିଏ ପଟେ ମଣି ବିମାନରେ ଭଗବାନଙ୍କର ଦର୍ଶନ, ଗୋଟିଏ ପଟେ ଭଗବାନଙ୍କର ଆୟୁଧ ଚକ୍ରରାଜ ଯେଉଁ ଚକ୍ର ନାରାୟଣଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଉଭୟଙ୍କର ଦର୍ଶନ ସୌଭାଗ୍ୟରେ ଥିଲେ ସର୍ବଦା ମିଳିନଥାଏ। କେତେବେଳେ କେଉଁ ସ୍ୱରୂପରେ, କେଉଁ ରୂପ, କେଉଁ ସ୍ଥିତି, କେଉଁ ପରିବେଶରେ ଦର୍ଶନ କରିବେ, ତାହା ଭିନ୍ନ ଭିନ୍ନ ଏ ଯାତ୍ରା ସମୟରେ ରହିଥାଏ। ତେଣୁ ନୀଳଚକ୍ରଙ୍କୁ ଦେଖି ଭଗବାନ ମଦନ ମୋହନଙ୍କୁ ଏବଂ ଭଗବତୀ ଶ୍ରୀଦେବୀ ଭୂଦେବୀଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ପଟୁଆରକୁ ଦର୍ଶନ କରୁଛନ୍ତି। ଏପଟେ ଚୁନରା ସେବକ ତାଙ୍କର ନୀଳଚକ୍ର ନିକଟରେ ପହଞ୍ଚିଯିବା ପରେ ପତାକା ତାଙ୍କର ଯେଉଁ ଅଣ୍ଟା ମଧ୍ୟରେ ଥାଏ, ତାଙ୍କର ଗଳାରେ ପତାକା ନେଇଥାନ୍ତି, ଅଣ୍ଟା ମାଧ୍ୟମରେ ପତାକା ନେଇଥାନ୍ତି, ପୃଷ୍ଠଭାଗରେ ପତାକା ନେଇଥାନ୍ତି। ପତାକା ନେବା ପାଇଁ ସେମାନଙ୍କର ଯେଉଁ କୌଶଳ ପ୍ରୟୋଗ କରନ୍ତି, ଜଣିଏ ଚୁନରା ସେବକ ଅନେକ ପତାକା ନେବାର ଦେଖିବାକୁ ମିଳିଥାଏ। ଯେଉଁ ପତାକା କି ଗୋଟେ ଲୋକ ନେବା ସମ୍ଭବପର ନୁହଁ। ଦିନେ ଦିନେ ଏପରି ପତାକା ଆସେ, ତାଙ୍କର ପୃଷ୍ଠଭାଗ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ପତାକା ରଖିଥିବେ, ଚୁନରା ସେବକ ଦୃଶ୍ୟମାନ ହେଉନଥିବେ, ଚୁନରା ସେବକ ଦେଖାଯାଉନଥିବେ, ତାଙ୍କର ମୁହଁ ଦେଖାଯାଉନଥିବ, ମୁଣ୍ଡ ଦେଖାଯାଉନଥିବ, ଏଭଳି ଶରୀର ମଧ୍ୟରେ ସେ ପତାକାକୁ ରଖିଥାନ୍ତି। ଅଧିକ ପତାକା ଯେଉଁଦିନ ଥାଏ ସେମାନଙ୍କୁ ନେବାକୁ ପଡ଼ିଥାଏ। ଅଧିକ ପତାକା ମନ୍ଦିର ଉପରେ ରହିଲେ ଗଣ୍ଠିଲି କରି ତଳକୁ ସେ ନିକ୍ଷେପ କରିଦେବେ, ଆଣିବା ପାଇଁ ତାକୁ ସହଜ ହୋଇଥାଏ। ଯେତେ ପରିମାଣର ପତାକା ନୀଳଚକ୍ର ନିକଟରେ ଉଲାଗି ହୁଏ, ଚୁନରା ସେବକଙ୍କୁ ଆଣିବା ପାଇଁ କଷ୍ଟ ହୋଇନଥାଏ। କାରଣ ନୀଳଚକ୍ର ଉପରୁ ଦଧିନୌତି ଉପରେ ଯେଉଁ ସ୍ଥାନ ଦେଖୁଛନ୍ତି, ରାମାନନ୍ଦୀ ଚିତା ନିକଟ ଉପରେ ଯେଉଁ ରାମାନନ୍ଦୀ ଚିତାର ଉପରି ଭାଗରେ ଯେଉଁ ପ୍ରଶସ୍ତ ସ୍ଥାନ ସେ ଗୋଟେ ରହିଛି। ଇଏ ଯେଉଁ ଦର୍ଶନ କରୁଛନ୍ତି, ଇଏ ଦଧିନୌତି, ଯେଉଁ ବଡ଼ ଦେଉଳ ଶ୍ରୀବତ୍ସ ଖଣ୍ଡଶାଳଙ୍କର ଦଧିନୌତି। ଏ ଦଧିନୌତି ଉପରେ ସେ ଠିଆ ହେଇଛନ୍ତି ଚୁନରା ସେବକ। ତେଣୁ ଯେତେବେଳେ ଚୁନରା ସେବକ ତଳକୁ ପତାକା ଆଣନ୍ତି, ଯଦି ଅଧିକ ପରିମାଣର ପତାକା ଥାଏ, ସେ ତଳକୁ ନିକ୍ଷେପ କରନ୍ତି ଗଣ୍ଠିଲି କରି, କିନ୍ତୁ ତଳୁ ଉପରକୁ ସେ ପଠେଇବାର ବ୍ୟବସ୍ଥା ନଥାଏ, ନିଜକୁ ନେବାକୁ ପଡ଼ିଥାଏ। ଯେତେ ପରିମାଣର ପତାକା ଆସିଥାଏ ଭଗବାନଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସମସ୍ତ ପତାକାକୁ ଚୁନରା ସେବକମାନେ ବାଣ୍ଟି ଦେଇଥାନ୍ତି। ସ୍ୱ ସ୍ୱ ପୃଷ୍ଠଭାଗରେ ପତାକା ନେଇଥାନ୍ତି। କାହାକୁ ଅଧିକ ଟିକେ ନେବାକୁ ପଡ଼ିଥାଏ, କାହାକୁ କମ୍ ଟିକେ ନେବାକୁ ପଡ଼ିଥାଏ, କିନ୍ତୁ ପତାକା ପ୍ରତ୍ୟେକ ଚୁନରା ସେବକ ଉପରକୁ ଗଲାବେଳେ, ମନ୍ଦିରର ଶୀର୍ଷ ଭାଗକୁ ଗଲାବେଳେ ଭୁଲନ୍ତି ନାହିଁ, ସମସ୍ତେ ପତାକା ନେଇକରି ଯାଆନ୍ତି। ଏଣୁ ନବାଟା, ତଳୁ ପତାକା ନେବା ଚୁନରା ସେବକଙ୍କ ପାଇଁ ତା କଷ୍ଟସାଧ୍ୟ ହେଲେ ମଧ୍ୟ ସେ କଷ୍ଟକୁ ଅନୁଭବ କରିନଥାନ୍ତି। ମାଳାକୃତି ପତାକାକୁ ଚୁନର ସେବକ ନୀଳଚକ୍ରର ଦଧିନୌତିଟାରେ ରହି ଠିଆ ହୋଇ ତାଙ୍କର ମାଳାକୃତି ପତାକା ପ୍ରଥମ ଲାଗି କରୁଛନ୍ତି। ପ୍ରତ୍ୟେକ ଦିନ ମାଳାକୃତି ପତାକା ପ୍ରଥମେ ଲାଗି କରିଥାନ୍ତି ଚୁନରା ସେବକ। ସେଇ ମାଳାକୃତି ପତାକାକୁ ଯେତେବେଳେ ଲାଗି କରୁଅଛନ୍ତି, ତାପରେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି ନୀଳଚକ୍ରର ଶୀର୍ଷ ଭାଗକୁ। ପ୍ରଥମେ ତାଙ୍କର ନୀଳଚକ୍ର ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶକୁ ଯାଇଥାନ୍ତି। ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶ ହେଉଛି ଦଧିନୌତି। ଦଧିନୌତି ଠାରୁ ତାଙ୍କର ନୀଳଚକ୍ର ଠାରୁ ଯେଉଁ ଯାତ୍ରା କରିବାକୁ ପଡ଼ିଥାଏ, ଶୀର୍ଷ ଭାଗରେ ପହଞ୍ଚି ଦୁଇ ହାତକୁ ସମର୍ପି ଯାଇଛନ୍ତି, ଦଣ୍ଡକୁ ଧରି ପ୍ରଣାମ କରୁଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ସମର୍ପି ଗଲେ। ସେବା କରିବା ପୂର୍ବରୁ ମହାପ୍ରଭୁଙ୍କୁ ଡାକି ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରି ଚୁନରା ସେବକ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଛନ୍ତି ନୀଳଚକ୍ରଙ୍କର ଶୀର୍ଷ ଭାଗରେ। ନୀଳଚକ୍ର ସେ ଯେଉଁଠି ଠିଆ ହେଇଛନ୍ତି, ତା ଉପରକୁ ଆଉ କୌଣସି ସ୍ଥାନ ନାହିଁ। ଅନନ୍ତ ଆକାଶ, ମୁକ୍ତ ଆକାଶ ତଳେ ରହି ମହାପ୍ରଭୁଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି ଉଲାଗିର ସେବା। ଅକ୍ଷୟ ଦଣ୍ଡରୁ, ବ୍ରହ୍ମଦଣ୍ଡରୁ ପତିତ ପାବନ ବାନା ଉଲାଗି କରୁଛନ୍ତି। ପ୍ରଥମେ ଗଲେ ଚୁନରା ସେବକ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେବା ପରେ ପ୍ରଣାମ ଜଣେଇ ସମର୍ପି ଯିବା ପରେ ତାଙ୍କର ଅକ୍ଷୟ ଦଣ୍ଡକୁ ନୀଳଚକ୍ରରୁ ବିଯୁକ୍ତ କଲେ। ଯେଉଁ ନୀଳଚକ୍ର ସହିତ ପ୍ରତ୍ୟୟ ଅକ୍ଷୟ ଦଣ୍ଡ ରୁନ୍ଧା ହୋଇ ରହିଥାନ୍ତି, ସେ ରୁନ୍ଧାକୁ ଇଏ ଫିଟେଇଥାନ୍ତି ଚୁନରା ସେବକ ପ୍ରତ୍ୟେକ ଦିନ। ମୂଳି ବାଉଁଶ ବା ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ ଫିଟିବା ପରେ ପତାକା ତଳକୁ ଆସିଥାଏ, ଅର୍ଥାତ୍ ଚୁନରା ସେବକଙ୍କ ହାତ ନିକଟକୁ ପତିତ ପାବନ ଆସିଥାଏ। ପତିତ ପାବନ ଆସିବା ବାନା ଆସିବା ପରେ ସେ ପତାକାକୁ ଖୋଲି ଉଲାଗି କରି ନିଜର ଗଳାରେ ଧାରଣ କରନ୍ତି। ତତପରେ ତାଙ୍କର ଆଜିର ପତାକା ଦେଖୁଛନ୍ତି, ଶୁକ୍ଳ ବର୍ଣ୍ଣର ପତାକାଟିଏ ଦେଖୁଛନ୍ତି। ବହୁଦିନ ପରେ ମହାପ୍ରଭୁଙ୍କର ଶୁକ୍ଳ ବର୍ଣ୍ଣର ପତାକା ଲାଗି ହେବାର ମହାପ୍ରଭୁ ଦୃଶ୍ୟମାନ କରେଇଲେ। କାରଣ ଅନେକ ଲାଲି ରଙ୍ଗ ବନ୍ଧା ଯାଇଥାଏ, ହଳଦିଆ ରଙ୍ଗ ବନ୍ଧା ଯାଇଥାଏ, କିନ୍ତୁ ଶୁକ୍ଳ ରଙ୍ଗର ପତାକା କମ ପରିମାଣର ବନ୍ଧା ଯାଇଥାଏ, ସବୁଦିନ ବନ୍ଧା ଯାଇନଥାଏ। ଯେଉଁଦିନ ଶୁକ୍ଳବର୍ଣ୍ଣର ପତାକା ବନ୍ଧା ଯାଇଥାଏ, ସେଦିନ ଦେଖିବେ ନୀଳଚକ୍ରରୁ ଆପଣ ଯେତେବେଳେ ଦେଖୁଛନ୍ତି ଦୃଶ୍ୟମାନ ଧଳା ରଙ୍ଗର ପତିତ ପାବନ ପତାକାକୁ, ସେଇ ପତାକାକୁ ଦେଖିଦେଲେ, ଯେଉଁ ଶୁକ୍ଳ ବର୍ଣ୍ଣ ଧଳା ରଙ୍ଗର ପତାକାକୁ ଦେଖିଦେଲେ ବା ଲାଲି ରଙ୍ଗର ପତାକାକୁ ଦେଖିଦେଲେ, ହଳଦିଆ ରଙ୍ଗର ପତାକାକୁ ଦେଖିଦେଲେ ମନ ଜଗନ୍ନାଥଙ୍କର ଭାବନା ସୃଷ୍ଟି କରିଥାଏ। ସୁନ୍ଦର ଭାବରେ ନୀଳଚକ୍ରରୁ ପତାକା ଲାଗି କରିବା ପରେ ଚୁନରା ସେବକ ଦଧିନଉତି ନିକଟକୁ ଆସିଛନ୍ତି। ଆଜିର ଧ୍ୱଜାବନ୍ଧା ସେବା ଚୁନରା ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଯେତେବେଳେ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡରେ ପତିତ ପାବନ ଲାଗି ହୋଇଯାଏ, ପତିତ ପାବନ ବାନା ଲାଗି ନହେଲା ପର୍ଯ୍ୟନ୍ତ ଚୁନରା ସେବକଙ୍କର ଇଏ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିଛନ୍ତି ବୋଲି ସେ କହିନଥାନ୍ତି। ଯେତେ ମାଳା କିନ୍ତୁ ସେ ପର୍ଯ୍ୟନ୍ତ ଅନ୍ତିମ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତକୁ ଯାଇନାହିଁ ଏ ଧ୍ୱଜାବନ୍ଧା ସେବା। ପତିତ ପାବନ ବାନା ଯେତେବେଳେ ଲାଗି ହେଇଯିବ ଅକ୍ଷୟ ଦଣ୍ଡରେ, ସେତେବେଳେ ପତାକା ବନ୍ଧା ସେବା ସମ୍ପୂର୍ଣ୍ଣ ହେଲା ବୋଲି ଧରି ନିଆଯାଏ। ଚୁନରା ସେବକମାନେ ମଧ୍ୟ ତାଙ୍କର ସେବାକୁ ସମ୍ପନ୍ନ କରିଛନ୍ତି ବୋଲି ତାହା ସେ ଧରିଥାନ୍ତି। ସୁନ୍ଦର ଭାବରେ ଅକ୍ଷୟ ଦଣ୍ଡରେ ନିକଟରେ ଯେଉଁ ତାଙ୍କର ମାଳାକୃତି ପତାକା ଓ ଅନ୍ୟ ଏକ ମାଳାକୃତି ପତାକା, ଇଏ ଦି ପ୍ରକାର ମାଳାକୃତି ପତାକା ନିଅନ୍ତି। ଗୋଟିଏ 14 ହାତର କେବଳ ମାଳାକୃତି ପତାକା ରହିଥାଏ, ଯାହା ପ୍ରଥମେ ବାନ୍ଧିଥାନ୍ତି। ଆଉ ଏକ ମାଳାକୃତି ପତାକାରେ 14 ହାତର ସ୍ଥାନ ନଥାଏ, ସେଠି 5 ହାତ ଥାଏ, 2 ହାତ ଥାଏ, 4 ହାତ ଥାଏ। ଏଭଳି ଭାବରେ ଯେଉଁ ପତାକା ସେ ତାଙ୍କର ଏକାଠି କରି ବାନ୍ଧିଥାନ୍ତି ମାଳାକୃତି ପତାକା କରି। ଏପଟେ ଧ୍ୱଜାବନ୍ଧା ସେବା ସରିବା ପରେ ଯେତେବେଳେ ଶେଷ ମୁହୂର୍ତ୍ତକୁ ଆସିଯାଇଛନ୍ତି, ଅନ୍ତିମ ପର୍ଯ୍ୟାୟକୁ ଆସିଯାଇଛନ୍ତି, ସେପଟେ ଭଗବାନ ଭଗବତୀଙ୍କୁ ଧରି ନରେନ୍ଦ୍ର ପୁଷ୍କରଣୀ ଚକଡ଼ା ଉପରେ ପହଞ୍ଚିଗଲେଣି। ମହାପ୍ରଭୁ ଯେତେବେଳେ ପହଞ୍ଚି ଯାଆନ୍ତି ନରେନ୍ଦ୍ର ତାଲା, ଚନ୍ଦନ ତାଲା ଯାହାକୁ କୁହାଯାଏ, ଚନ୍ଦନ ପୁଷ୍କରଣୀ, ଏଇ ଯେଉଁ ପବିତ୍ର ପୁଷ୍କରଣୀ ନିକଟରେ ସେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ସେଠି କ'ଣ ଅନୁଭୂତି, ସେଠି କ'ଣ ଅନୁଭବ, ପରିବେଶ କିଭଳି, ସେ ଦୃଶ୍ୟ ନିଶ୍ଚିତ ଦେଖିବେ। କିନ୍ତୁ ଯେହେତୁ ଚୁନରା ସେବକ ବର୍ତ୍ତମାନ ଧ୍ୱଜାବନ୍ଧା ସେବା ପରେ ଆଉ ଗୋଟେ ଶୁକ୍ଳ ରଙ୍ଗର ପତାକା ଦେଖୁଛନ୍ତି, ଧଳା ରଙ୍ଗର ପତାକା ଅର ଦ୍ୱାରା ବାନ୍ଧୁଛନ୍ତି। କାରଣ ଏଇ ଯେଉଁ ପତାକା ମାନ ସବୁ ବାନ୍ଧୁଛନ୍ତି, ପ୍ରତ୍ୟେକ ପତାକା ଭକ୍ତ ମାନସିକଧାରୀମାନେ ପ୍ରଦାନ କରନ୍ତି। ତେଣୁ ଜଣଙ୍କର ପତାକା ଅକ୍ଷୟ ଦଣ୍ଡରେ ବନ୍ଧା ଯାଇଥାଏ। ପତିତ ପାବନ ବାନା ସ୍ୱରୂପରେ ଅକ୍ଷୟ ଦଣ୍ଡରେ ମୂଳି ବାଉଁଶରେ ଗୋଟିଏ ପତାକା ଉଡ଼ିଥାଏ। କିନ୍ତୁ ଗୋଟିଏ ତ ଜଗନ୍ନାଥଙ୍କର ଭକ୍ତ ନାହାନ୍ତି, ଅନେକ ଭକ୍ତ ମହାପ୍ରଭୁଙ୍କର କେତେ ଭକ୍ତ ଅଛନ୍ତି ମହାପ୍ରଭୁ ଜାଣନ୍ତି। ତେଣୁ ପ୍ରତ୍ୟେକ ଭକ୍ତଙ୍କର ଭକ୍ତିଭାବ ଦ୍ୱାରା ସେ ଯେଉଁ ପତାକାକୁ ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କର ନୀଳଚକ୍ରରେ ବନ୍ଧା ହେବା ନିମନ୍ତେ, ସେଇ ପତାକାକୁ ଚୁନରା ସେବକ ଗୋଟିଏ ପତିତ ପାବନ ବାନା ସ୍ୱରୂପରେ ବାନ୍ଧିବା ପରେ ଅନ୍ୟ ଯେତେ ସବୁ ପତାକା ଭକ୍ତମାନଙ୍କର ମାନସିକଧାରୀମାନଙ୍କର ଥାଏ, ସମସ୍ତ ପତାକାକୁ ସେ ନୀଳଚକ୍ରରେ ଅର ଦ୍ୱାରା, ନୀଳଚକ୍ର ଦ୍ୱାରା ବାନ୍ଧିଥାନ୍ତି। ସେଥିରେ ପତାକା ସଦୃଶ କିଛି ବାନ୍ଧିଥାନ୍ତି, ମାଳାକୃତି ପତାକା ଏକାଠି କରି ବାନ୍ଧିଥାନ୍ତି ଏବଂ ଆଉ ଯାହା ପତାକା ରହିଲା ଭକ୍ତ ମାନସିକଧାରୀମାନଙ୍କର, ସେ ପତାକାକୁ ଗଣ୍ଠିଲି କରି ନୀଳଚକ୍ରର ଅରର ଦୁଇ ଫାଙ୍କ ଯେଉଁ ରଖିଛନ୍ତି ମହାପ୍ରଭୁ, ଆପଣ ଦୃଶ୍ୟମାନ ହେଉଛନ୍ତି। ଯେଉଁ 8 ଗୋଟି ଅର ଅଛି, 8 ଗୋଟି ଅରର ମଧ୍ୟଭାଗରେ ଦେଖୁଛନ୍ତି ଫାଙ୍କ ଜାଗା, ସେ ଫାଙ୍କ ସ୍ଥାନରେ ଚୁନରା ସେବକ ଗଣ୍ଠିଲି ପତାକାକୁ ବାନ୍ଧିଥାନ୍ତି ଏବଂ ରଖିକି ଏଭଳି ଭାବରେ ଲାଗି କରିଦେଇଥାନ୍ତି।
ପ୍ରତ୍ୟେକ ପତାକା ନୀଳଚକ୍ରଙ୍କ ସହିତ ବା ନୀଳଚକ୍ରଙ୍କ ସଂସ୍ପର୍ଶରେ ଚୁନରା ସେବକ ଆଣିଥାନ୍ତି। ଏଣୁ ଭକ୍ତମାନେ ଏସବୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି। ନୀଳଚକ୍ର, ଅକ୍ଷୟ ଦଣ୍ଡ, ପତିତ ପାବନ ବାନା ସମସ୍ତଙ୍କଠୁ ମେଲାଣି ଚୁନରା ସେବକ ଆଣିବା ପରେ ବର୍ତ୍ତମାନ ଅଁଳା ବେଢ଼ାର ଉପରି ଭାଗରେ ରହିଛନ୍ତି। ପତାକା ଯେତେବେଳେ ଧ୍ୱଜା ବନ୍ଧା ସେବା ତାଙ୍କର ସରିଲା, ଯେତେବେଳେ ଯାଏଁ ତାଙ୍କର ତଳକୁ ଆସିନାହାନ୍ତି ସେତେବେଳେ ଯାଏଁ ମହାପ୍ରଭୁଙ୍କର ସେବାରେ ସେ ରହିଛନ୍ତି। ଧ୍ୱଜା ବାନ୍ଧିବା ପରେ ନୀଳଚକ୍ର ପରିକ୍ରମା କରିଥାନ୍ତି ଉପରି ଭାଗରେ। ଯେଉଁ ନୀଳଚକ୍ର ଚତୁଃପାର୍ଶ୍ୱକୁ ଇଏ ପରିକ୍ରମା କରିଥାନ୍ତି, କରହସ୍ତ ଯୋଡ଼ି ନୀଳଚକ୍ରର ପରିକ୍ରମା ପରେ ସେ ସାଷ୍ଟାଙ୍ଗ ପ୍ରଣାମ ଉପରୁ ଥାଇ କରିଥାନ୍ତି ମା ବିମଳାଙ୍କ ଉଦ୍ଦେଶ୍ୟରେ। ଭଗବତୀ ବିମଳାଙ୍କର ପଦାରବିନ୍ଦରେ ଗୋଟିଏ ସାଷ୍ଟାଙ୍ଗ ପ୍ରଣାମ ସେ ଜଣାନ୍ତି ଚୁନରା ସେବକ। କାରଣ ବିମଳା, ମା ବିମଳା ହେଉଛନ୍ତି ଚୁନରା ସେବକଙ୍କର ଇଷ୍ଟ ଦେବୀ ଏବଂ ବିମଳା ମାଙ୍କୁ ଚୁନରା ସେବକ ତାଙ୍କର ସେବା କରିବା ପୂର୍ବରୁ ସମର୍ପିତ ହୋଇଯାଇଥାନ୍ତି, ସେବାକୁ ମଧ୍ୟ ସମର୍ପି ଦେଇଥାନ୍ତି। ପ୍ରତ୍ୟେକ ଦିନର ସେବା କରିବା ଆସିବା ବେଳେ ପ୍ରତ୍ୟେକ ଚୁନରା ସେବକ ମାଙ୍କୁ ସ୍ମରଣ କରିଥାନ୍ତି। ମାଙ୍କର ପଦାରବିନ୍ଦରେ ସମର୍ପି ଯାଇ ତାଙ୍କର ଯେଉଁ ସେବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରିବାକୁ ଆଗଭର ହୁଅନ୍ତି ମନ୍ଦିରକୁ, ପ୍ରଥମେ ମାଙ୍କ ପଦାରବିନ୍ଦରେ କୁହନ୍ତି, ମା, ପ୍ରଭୁଙ୍କର ସେବା କରିବା ନିମନ୍ତେ ମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶକୁ ଯିବାକୁ ହେବ, ଏ ଅଧମକୁ କୃପା ରଖିଥିବୁ, କୃପା ଦୃଷ୍ଟିରେ ଚାହିଁଥିବୁ, ପଣତ କାନିରେ ଟିକେ ରଖିଥିବୁ, ମହାପ୍ରଭୁଙ୍କର ସେବା ସୁଚାରୁ ରୂପେ କିଭଳି ଭାବରେ ହେବ ତୋତେ ଲାଗିଲା ମା। ମାଙ୍କୁ ସମସ୍ତ ସେବାକୁ ସମର୍ପି ଦେବା ପରେ ଚୁନରା ସେବକ ତାଙ୍କର ସେବା ବନ୍ଧା ବା ଧ୍ୱଜାବନ୍ଧା ସେବାକୁ ଯାଇଥାନ୍ତି। ଏ ଯେଉଁ ଚୁନରା ସେବକ ମାଳାକୃତି ପତାକାକୁ କ'ଣ କରୁଛନ୍ତି, ମାଳାକୃତି ପତାକା ବାନ୍ଧିବା ପରେ ଯେଉଁ ପତାକାକୁ ପତାକା ଛନ୍ଦି ହୋଇଥାଏ, ଗୁଡ଼େଇ ହୋଇ ରହିଥାଏ, ସେ ପତାକାକୁ ସେ ଖୋଲି ଦେଇଥାନ୍ତି। କାରଣ ପତାକା ବାନ୍ଧିଦେବେ, ବାନ୍ଧିଦେବା ସହିତ ପତାକା କିଭଳି ଉଡ଼ିବ ପବନ ସହିତ ତାହାକୁ ମଧ୍ୟ ସେ ଧ୍ୟାନ ଦେଇଥାନ୍ତି। ପତାକା ବନ୍ଧା ହେଲା, ପତାକା ଯଦି ନ ଉଡ଼ିଲା ପବନ ସହିତ, ପତାକା ଉଡ଼ିଲେ ସୁନ୍ଦର ଦେଖାଯାଏ, ପତାକା ଉଡ଼ିଲେ ବଡ଼ ଦେଉଳ ସୁନ୍ଦର ଦେଖାଯାଏ, ପତାକା ଉଡ଼ିଲେ ଚୁନରା ସେବକଙ୍କ ମନ ମଧ୍ୟ ସୁନ୍ଦର ହୋଇଯାଏ। କାରଣ ମହାପ୍ରଭୁଙ୍କ ପାଖରେ ଯେଉଁ ସେବାକୁ ସେ ସମର୍ପଣ ଅର୍ପଣ କରିବାକୁ ଯାଆନ୍ତି, ଧ୍ୱଜା ବାନ୍ଧିବା ତାଙ୍କର ମୁଖ୍ୟ ସେବା। ଧ୍ୱଜା ବାନ୍ଧିକି ଧ୍ୱଜା ବନ୍ଧା ସେବା ତାଙ୍କର ସେବା ଯେତେବେଳେ ରହୁଛି, ଧ୍ୱଜା କିଭଳି ଭାବରେ ଉଡ଼ିବ, ଧ୍ୱଜା କିଭଳି ଭାବରେ ଅକ୍ଷୁଣ୍ଣ ରହିବ, ଧ୍ୱଜା କିଭଳି ଭାବରେ ସୁରକ୍ଷିତ ରହିବ, ତାର ପ୍ରତି ମଧ୍ୟ ଧ୍ୟାନ ବିଶେଷ ଭାବରେ ଚୁନରା ସେବକ ଦେଇଥାନ୍ତି। ତେଣୁ କୁହାଯାଏ ଚୁନରା ସେବକ ପତାକା ସହିତ ଯେଭଳି ନୀଳଚକ୍ରଙ୍କ ସହିତ ଚୁନରା ସେବକଙ୍କର ନିତ୍ୟ ଦର୍ଶନର ସମ୍ପର୍କ ରହିଛି, ସେମିତି ପତିତ ପାବନ ବାନା ପତାକା ସହିତ ମଧ୍ୟ ଚୁନରା ସେବକଙ୍କର ନିତ୍ୟ ସମ୍ପର୍କ ରହିଥାଏ। ସେବା ସମ୍ପନ୍ନ ପରେ ଶିକୁଳା ମାଧ୍ୟମରେ ହନୁମାନଙ୍କ ନିକଟକୁ ଆସି ପହଞ୍ଚିଛନ୍ତି ଚୁନରା ସେବକ ଏବଂ ନିମ୍ନ ପ୍ରଦେଶ ଯେଉଁଠାରୁ ଯାତ୍ରା ଆରମ୍ଭ କରିଥିଲେ ସେ ସ୍ଥାନକୁ ସେ ଆସୁଛନ୍ତି। ଦେଖନ୍ତୁ ତାଙ୍କର ପୃଷ୍ଠଭାଗରେ କେତେ ପରିମାଣର ପତାକା ସେ ରଖିଛନ୍ତି, ଯେଉଁ ପତାକାର ଓଜନ ଅନ୍ୟୁନ 25 ଟୁ 30 କେଜି ୟାରି ଭିତରେ ହେବ। 20, 25, 30 ଆରି ଭିତରେ ସେ ଓଜନର ପତାକାକୁ ପୃଷ୍ଠଭାଗରେ ରଖି ମନ୍ଦିରକୁ ଓହ୍ଲେଇଥାନ୍ତି। ମନ୍ଦିର ଓହ୍ଲେଇବା, ମନ୍ଦିର ଚଢ଼ିବା ପତାକା ସମପରିମାଣର ରହିଥାଏ। କାରଣ ଯେତିକି ପତାକା ବନ୍ଧା ଯାଇଥାଏ ସେତିକି ପତାକା ଆଣନ୍ତି ଏବଂ ଯେତିକି ପତାକା ବନ୍ଧା ଯାଇଥାଏ ସେତିକି ପତାକା ମଧ୍ୟ ଉପରକୁ ନିଅନ୍ତି। ତେଣୁ ଚୁନରା ସେବକ ଯେତେବେଳେ ଯାଇଥାନ୍ତି ତାଙ୍କର ପୃଷ୍ଠଭାଗରେ ପତାକା ଯେଉଁ ପରିମାଣର ନେଇଥାନ୍ତି ସେଇ ପରିମାଣର ଧାରଣ କରି ଆସିଥାନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେଉଁ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରି ଚୁନରା ସେବକ ବର୍ତ୍ତମାନ ପାଟ ଅଗଣାରେ ଆସି ପହଞ୍ଚି ଯାଇଛନ୍ତି ଏବଂ ସେଇ ଉଲାଗି ପତିତ ପାବନ ପତାକାକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରିବେ। କ୍ରୟ କରିକି ଭକ୍ତମାନେ କିଣିକି ନେବେ, ମହା ଆନନ୍ଦରେ ନେଇଥାନ୍ତି। କାରଣ ପତାକା ନେବା ପାଇଁ ଅନେକ ଭକ୍ତ ଅପେକ୍ଷା କରିଥାନ୍ତି। ଚୁନରା ସେବକ କେତେବେଳେ ମନ୍ଦିରରୁ ଓହ୍ଲେଇବେ, ମନ୍ଦିର ଉପରି ଭାଗରୁ ତଳକୁ ଆସିବେ, ଅପେକ୍ଷା କରିଥାନ୍ତି ଖଣ୍ଡିଏ ଖଣ୍ଡିଏ ପତାକା ନେବା ପାଇଁ। ଯାହା ହଉ, ଆଜିର ଭକ୍ତମାନଙ୍କର ଉପସ୍ଥିତିରେ, ଭକ୍ତମାନଙ୍କର ଗହଣରେ ଭଗବାନ ତାଙ୍କର ଧ୍ୱଜାବନ୍ଧା ସେବା ସମ୍ପନ୍ନ କରିଛନ୍ତି ଚୁନରା ସେବକଙ୍କ ଦ୍ୱାରା ଏବଂ ଆଉ ଗୋଟିଏ ଯାତ୍ରାକୁ ଅପେକ୍ଷା କରିଛନ୍ତି ଭଗବାନ। ଭଗବାନ ପୁଣି ଅପେକ୍ଷା କରିବେ, ଭକ୍ତ ସିନା ଅପେକ୍ଷା କରିବ, ସେବକ ସିନା ଅପେକ୍ଷା କରିବ, କିନ୍ତୁ ଭଗବାନ କାହାକୁ ଅପେକ୍ଷା କରିବେ? ସମୟକୁ ଅପେକ୍ଷା କରିବେ ଭଗବାନ? ନାଇଁ ତ, ସମୟ ଭଗବାନଙ୍କୁ ଅପେକ୍ଷା କରେ। କାରଣ ମହାପ୍ରଭୁଙ୍କର ଯେତେବେଳେ ଯେଉଁ ନୀତି ହୁଏ, ସେଇ ନୀତି ଠୁ ଆରମ୍ଭ କରାଯାଏ। ଧରନ୍ତୁ ଦିନ ଚାପ ମହାପ୍ରଭୁ କରିଥାନ୍ତି, ଏ ଚାପ ଦିନରେ ଅନୁଷ୍ଠିତ ହୁଏ। ଧରନ୍ତୁ କୌଣସି କାର୍ଯ୍ୟବଶତଃ ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରଣୀରେ ପହଞ୍ଚିବା ସନ୍ଧ୍ୟା ଗଡ଼ି ଯାଇଛି, ରାତ୍ର ହୋଇଛି, କିନ୍ତୁ ତାହା ରାତ୍ର ଚାପ ବୋଲି କୁହାଯିବନି, ଦିନ ଚାପ କୁହାଯିବ। ରାତ୍ରରେ ମହାପ୍ରଭୁଙ୍କୁ ଚାପ ଖେଳୁଥିଲେ ମଧ୍ୟ, ଦର୍ଶନ କରିଲେ ମଧ୍ୟ ମହାପ୍ରଭୁଙ୍କର ଦିବା ଚାପ ଅନୁଷ୍ଠିତ ହୁଏ, ଏହା କୁହାଯାଇଥାଏ, ମଧ୍ୟ ସମ୍ପନ୍ନ ହୋଇଥାଏ। ତେଣୁ ମହାପ୍ରଭୁଙ୍କୁ ସମୟ ଅପେକ୍ଷା କରେ, ସମୟକୁ ମହାପ୍ରଭୁ ଅପେକ୍ଷା କରନ୍ତି ନାହିଁ। ତେଣୁ ମହାପ୍ରଭୁ କାହାକୁ ଅପେକ୍ଷା କରନ୍ତି ନା, ମହାପ୍ରଭୁ କେବଳ ସଂସାରରେ ଜଣକୁ ଅପେକ୍ଷା କରନ୍ତି, ସିଏ ହେଉଛନ୍ତି କିଏ ନା ଭକ୍ତ। ଭକ୍ତ ମହାପ୍ରଭୁଙ୍କ ପାଇଁ ସବୁଠୁ ବଡ଼। ଏ କଥା ପ୍ରମାଣିତ ମହାପ୍ରଭୁ ନିଜେ କରିଛନ୍ତି ଅନେକ ଯାତ୍ରା ମାଧ୍ୟମରେ, ଅନେକ ଉତ୍ସବ ମାଧ୍ୟମରେ, ଏ ଶ୍ରୀକ୍ଷେତ୍ର ମଧ୍ୟରେ। ମହାପ୍ରଭୁଙ୍କର କିଏ ଭକ୍ତ? ଭକ୍ତ ପାଇଁ ମହାପ୍ରଭୁ ଏତେ ବ୍ୟାକୁଳ, ଭକ୍ତ ଚିନ୍ତାରେ ମହାପ୍ରଭୁ ସର୍ବଦା ରୁହନ୍ତି। ତେଣୁ ଭକ୍ତ ବତ୍ସଳ ଭଗବାନ ଶ୍ରୀହରି ସୁନ୍ଦର ଭାବରେ ପତିତ ପାବନ ଦର୍ଶନ କରୁଛନ୍ତି। ଯେଉଁ ପତିତ ପାବନଙ୍କର ଦର୍ଶନ କାହିଁକି କରୁଛନ୍ତି ଆପଣ ନା, ଆପଣ ଜାଣିଛନ୍ତି, ଅପେକ୍ଷା କରିଛନ୍ତି ପତିତ ପାବନଙ୍କର ସାନ୍ଧ୍ୟ ଆଳତୀ କେତେବେଳେ ଅନୁଷ୍ଠିତ ହେବ। ଏଭଳି ବି ଭକ୍ତ ଅଛନ୍ତି, ମହାପ୍ରଭୁଙ୍କର ରୂପ ସ୍ୱରୂପକୁ ଦର୍ଶନର ଅଭିଳାଷ ରଖିଥିବା ବେଳେ ନିତ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥିବା ଆଳତୀକୁ ମଧ୍ୟ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ଏ ଆଳତୀର ମହିମା, ଆଳତୀର ମାହାତ୍ମ୍ୟ ସେଇ ଭକ୍ତମାନେ ବୁଝନ୍ତି ଯେ ଆଳତୀ ଦର୍ଶନ ପ୍ରାପ୍ତି ହେବା ପାଇଁ ଅପେକ୍ଷା କରିଥାନ୍ତି। ଯେମିତି ଦାରୁ ବିଗ୍ରହଙ୍କର ରତ୍ନ ସିଂହାସନରେ ଆଳତୀର ବନ୍ଦୋବସ୍ତ ରହିଥାଏ, ଆଳତୀ ମଧ୍ୟ ହୋଇଥାନ୍ତି। ପ୍ରଥମ ଆଳତୀ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଦାରୁ ବିଗ୍ରହଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଅନୁଷ୍ଠିତ ହୋଇଥାଏ। ଯେଉଁ ମଙ୍ଗଳ ଆଳତୀର ଦର୍ଶନରେ ସମସ୍ତ ରୋଗ, ସମସ୍ତ ବ୍ୟାଧି ଦୂରୀଭୂତ ହୋଇଥାଏ। ସେଇଭଳି ଭାବରେ ଦାରୁ ବିଗ୍ରହଙ୍କର ଯେପରି ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ, ସମ୍ପୃକ୍ତ ସେବକମାନେ ମଙ୍ଗଳ ଆଳତୀ କରିଥାନ୍ତି। ତିନି ବାଡ଼ରେ, ଚାରି ବାଡ଼ରେ ତାଙ୍କର ମଙ୍ଗଳ ଆଳତୀକୁ ସମ୍ପନ୍ନ କରନ୍ତି। ସେଇଭଳି ଭାବରେ ପତିତ ପାବନ ଦେବଙ୍କର ମଧ୍ୟ ପୂଜାପଣ୍ଡା ସାମନ୍ତ ମଙ୍ଗଳ ଆଳତୀ କରିଥାନ୍ତି ବ୍ରହ୍ମ ମୁହୂର୍ତ୍ତରେ। ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ପତିତ ପାବନ ଦେବଙ୍କର ଦର୍ଶନ କରିଥାନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସେଇଭଳି ଭାବରେ ପତିତ ପାବନ ଦେବଙ୍କର ଧୂପ ଆଳତୀ ମଧ୍ୟ ଅନୁଷ୍ଠିତ ହୋଇଥାଏ, ସାନ୍ଧ୍ୟ ଆଳତୀ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତାହା ଦର୍ଶନ କରିବା ନିମନ୍ତେ ଆପଣ ଅକୁଣ୍ଠ ଚିତ୍ତରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ସେ ସମୟ ନିଶ୍ଚିତ ଭାବରେ ଉପନୀତ ହେବ। ଯେହେତୁ ନାରାୟଣ ପ୍ରଭୁ ପତିତ ପାବନ ଦେବଙ୍କର ମୁଖାରବିନ୍ଦକୁ ଦର୍ଶନ କରି ଅନ୍ୟ ପାର୍ଶ୍ୱରେ ପବିତ୍ର ଜଳ, ନୀଳ ଜଳରାଶି ନରେନ୍ଦ୍ରର ଦର୍ଶନ କରୁଛନ୍ତି, ଯେଉଁ ନରେନ୍ଦ୍ରରେ ନନ୍ଦା ଏବଂ ଭଦ୍ରା ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ନନ୍ଦା ଭଦ୍ରା କାହିଁକି ଅପେକ୍ଷା କରିଛନ୍ତି ନା, ନନ୍ଦା ଭଦ୍ରାଙ୍କର ସେବା ହୋଇଛି 21 ଦିନ। 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ 20 ଦିନ ଏ ଚାପ ଡଙ୍ଗାରେ ବୁଲେଇବା ପାଇଁ ନନ୍ଦା ଏବଂ ଭଦ୍ରା ଆବିର୍ଭାବ ହୋଇଥାନ୍ତି। ଯେଉଁ ନନ୍ଦାରେ ଭଗବାନଙ୍କ ସହିତ ଭଗବତୀ ବସିଥାନ୍ତି, ଭଦ୍ରାରେ ପଞ୍ଚ ପାଣ୍ଡବଙ୍କ ସହିତ ରାମକୃଷ୍ଣ ବସିଥାନ୍ତି। ସେଇ ଚାପ ଖେଳ ଦେଖିବା ନିମନ୍ତେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ନନ୍ଦା ଏବଂ ଭଦ୍ରା, ଧଳା ଚାପ, ଲାଲି ଚାପ, ଉଭୟ ଯେଉଁ ଚାପ ଦେଖୁଛନ୍ତି, ସୁସଜ୍ଜିତ ହୋଇ ଚାପ ଡଙ୍ଗାରେ ସିଂହାସନ ଦୃଶ୍ୟମାନ ହେଉଛନ୍ତି ଏବଂ ଚାପ ଡଙ୍ଗାରେ ଯେଉଁ ଉପରି ଭାଗରେ ଚାନ୍ଦୁଆରେ ଆଚ୍ଛାଦିତ ହୋଇଛନ୍ତି, ଚାପ ଡଙ୍ଗାରେ ହଂସପଟ୍ଟା ମଧ୍ୟ ଦୃଶ୍ୟମାନ ହେଉଛନ୍ତି। କାରଣ ହଂସପଟ୍ଟା ଉପରେ ହିଁ ସିଂହାସନ ବିରାଜମାନ ହୋଇଥାଏ, ଆସ୍ଥାନ ବିରାଜମାନ ହୋଇଥାନ୍ତି। ରଥରେ ମଧ୍ୟ ହଂସପଟ୍ଟା ଥାଏ। ହଂସପଟ୍ଟା ଉପରେ ମହାପ୍ରଭୁଙ୍କର କାଷ୍ଠ ନିର୍ମିତ ସିଂହାସନ ହୋଇଥାଏ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ମନ୍ଦିରର, ଇଏ ନରେନ୍ଦ୍ର ପୁଷ୍କରଣୀ ଯେଉଁ ମନ୍ଦିର ଚିତ୍ରକୁ ଉତ୍ତୋଳନ କରି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ଇଏ ନରେନ୍ଦ୍ର ପୁଷ୍କରଣୀୟ ଜଗତି। ଇଏ ଜଗତି ମଧ୍ୟରେ କ'ଣ ରହିଛି? ଜଗତି ମଧ୍ୟରେ ରହିଛି ଏକ କୂପ ରହିଛି। ପୁଷ୍କରଣୀ, ନରେନ୍ଦ୍ର ପୁଷ୍କରଣୀ ମଧ୍ୟଭାଗରେ କୂପ। ଏଇ ଯେଉଁ ଜଗତି ଦେଖିଲେ, ଏ ଜଗତି ଭିତରେ ଗୋଟିଏ କୂପ ରହିଛି ଏବଂ ତିନି ଗୋଟି ଜଳକୁଣ୍ଡ ରହିଛନ୍ତି। କାହା ଉଦ୍ଦେଶ୍ୟରେ? ଭଗବାନଙ୍କ ଉଦ୍ଦେଶ୍ୟରେ, ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ। କାରଣ ଯେତେବେଳେ ଦିନ ଚାପ ସାରି, ନୌକା ବିହାରକୁ ସାରି ଜଳରେ ଶୀତଳତା ଅନୁଭବ କରିଥାନ୍ତି ଭଗବାନ ଭଗବତୀ ପଞ୍ଚମହାଦେବ। ଡଙ୍ଗାରେ ବୁଲିବା ସମୟରେ ନରେନ୍ଦ୍ର ଚତୁଃପାର୍ଶ୍ୱ ଯେତେବେଳେ ବୁଲନ୍ତି, ସେତେବେଳେ ଶୀତଳତା ଅନୁଭବ କରିବା ପାଇଁ ତାଙ୍କର ଯାତ୍ରା କରିଥାନ୍ତି ଏବଂ ନରେନ୍ଦ୍ର ପୁଷ୍କରଣୀର ସୁଶୀତଳ ଯେଉଁ ପରିବେଶ ମହାପ୍ରଭୁଙ୍କୁ ଆନନ୍ଦ ଦେଇଥାଏ। ମହାପ୍ରଭୁ ଆନନ୍ଦରେ ନରେନ୍ଦ୍ର ଚତୁଃପାର୍ଶ୍ୱ ବୁଲିଥାନ୍ତି, ଭକ୍ତମାନଙ୍କୁ ଦର୍ଶନ କରିଥାନ୍ତି। କାରଣ ଚତୁଃପାର୍ଶ୍ୱରେ ଭକ୍ତ ଠିଆ ହୋଇଥାନ୍ତି। ଆରେ ମୋର ଭକ୍ତମାନେ ଚତୁଃପାର୍ଶ୍ୱରେ ରହିଛନ୍ତି, ମୁଁ ଭକ୍ତମାନଙ୍କ ପାଖକୁ ଯିବି, ଭକ୍ତମାନଙ୍କୁ ଦର୍ଶନ ଦେବି। ଏ ଜଗନ୍ନାଥ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ସଂସ୍କୃତି ଭିତରେ, ଜଗନ୍ନାଥଙ୍କର ଭାବନା ଭିତରେ ଯେତିକି ଭକ୍ତ ବ୍ୟାକୁଳ ତା ପ୍ରକାଶ କରିଥାଏ ତାର ଭଗବାନଙ୍କୁ ଦେଖିବାକୁ, ଭଗବାନ ମଧ୍ୟ ତତୋଧିକ ବ୍ୟାକୁଳତା ପ୍ରଦର୍ଶନ କରନ୍ତି ଭକ୍ତଙ୍କୁ ଦେଖିବା ପାଇଁ। ଏଠି ଭଗବାନ ବିକଳ ହୁଅନ୍ତି, ମୋର ଭକ୍ତ ଆସିନାହାନ୍ତି, ମୋର ଭକ୍ତ ଚତୁଃପାର୍ଶ୍ୱରେ ଅଛନ୍ତି। ସେମିତି ଭକ୍ତ ମଧ୍ୟ ବିକଳ ହୁଅନ୍ତି, ମୁଁ ପ୍ରଭୁଙ୍କ ମୁଖକୁ ଦେଖିବି, ପ୍ରଭୁଙ୍କର ଯାତ୍ରାକୁ ଦେଖିବି, ପ୍ରଭୁଙ୍କୁ ଚାପଡଙ୍ଗାରେ ଦେଖିବି, ମନ ବ୍ୟାକୁଳ ହୁଏ। ସୁନ୍ଦର ଭାବରେ ଯେତେବେଳେ ନୌକା ବିହାର ମହାପ୍ରଭୁ କରିସାରନ୍ତି ଦିନ ଚାପ, ପୁନର୍ବାର ଆଉ ଚାପ ଡଙ୍ଗାରେ ମହାପ୍ରଭୁ ବସିନଥାନ୍ତି। କେଉଁଠିକି ଯିବେ? ଦିନ ଚାପ ସରିଯିବା ପରେ ମହାପ୍ରଭୁ ସେବକମାନଙ୍କ ଦ୍ୱାରା, ମହାଜନ ସେବକମାନେ ମହାପ୍ରଭୁଙ୍କୁ ଜଳକୁଣ୍ଡକୁ ନେଇଥାନ୍ତି, ବିଜେ କରିଥାନ୍ତି। ସ୍ୱ ସ୍ୱ ଜଳକୁଣ୍ଡ ରହିଥାଏ। ପଞ୍ଚ ମହାଦେବଙ୍କର ଏକ ସ୍ୱତନ୍ତ୍ର ଜଳକୁଣ୍ଡ, ରାମକୃଷ୍ଣଙ୍କର ସ୍ୱତନ୍ତ୍ର ଜଳକୁଣ୍ଡ ଏବଂ ଭଗବାନ ଭଗବତୀଙ୍କର ମଧ୍ୟ ସ୍ୱତନ୍ତ୍ର ଜଳକୁଣ୍ଡ। ସୁନ୍ଦର ଭାବରେ ନରେନ୍ଦ୍ର ପୁଷ୍କରଣୀର ଯେଉଁ ଦେବମାର୍ଗ ବୋଲି କୁହାଯାଏ, ସେ ଦେବମାର୍ଗରେ ଛତ୍ରଧାରୀ ଛତ୍ରୀ ରଖିଛନ୍ତି, ଧାରଣ କରିଛନ୍ତି। ଛତ୍ରୀ ତଳେ ରାମକୃଷ୍ଣଙ୍କୁ ମହାଜନ ସେବକମାନେ ହାତରେ ବିଜେ କରୁଛନ୍ତି ଚାପ ଡଙ୍ଗାକୁ। ଯେଉଁ ଚାପ ଡଙ୍ଗାରେ ରାମ ଏବଂ କୃଷ୍ଣ ବିରାଜମାନ କରିବେ ପ୍ରଥମେ, କାରଣ ଚାପ ଡଙ୍ଗାରେ ବିଜେ କରିବା ପୂର୍ବରୁ ଯେଉଁ ବିମାନ ପାଲିଙ୍କିରେ ସ୍ୱ ସ୍ୱ ଯାନରେ ବିରାଜମାନ କରନ୍ତି, ପ୍ରଥମେ ଆଗମନ ହୁଅନ୍ତି କୋଉଠିକି ନା ଆମର ପାଲିଙ୍କିକୁ ରାମକୃଷ୍ଣ ଯେଉଁ ମହାଜନ ସିଙ୍ଗାରୀ ସେବକମାନେ ନେଇକି ଯାଉଛନ୍ତି, ଦେଖୁଛନ୍ତି ଏ ମହାଜନ ସେବକଙ୍କର ହସ୍ତରେ ହିଁ ପ୍ରଭୁ ବିଜେ ହୋଇଥାନ୍ତି। ସୁନ୍ଦର ଭାବରେ ସେବକ ଅତ୍ୟନ୍ତ ଭାବପ୍ରବଣତାର ସହିତ ଦେଖନ୍ତୁ କିଭଳି ଭାବରେ ତାଙ୍କୁ ଭଗବାନଙ୍କୁ ଧରି ସେ ତାଙ୍କର ଯାଉଛନ୍ତି। ଯେତେବେଳେ ଭଗବାନଙ୍କୁ ତାଙ୍କ ଶ୍ରୀଅଙ୍ଗକୁ ଧରି ନିଜ ଶରୀର ସହିତ ନିଅନ୍ତି, ନିଜ ହୃଦୟରେ ରଖିକି ନେଇଥାନ୍ତି। ଏ ତାଙ୍କର ଯେଉଁ ମୁଦ୍ରା ପ୍ରଦର୍ଶିତ କରିଛନ୍ତି, ଭଗବାନଙ୍କୁ କିଭଳି ଧରିଛନ୍ତି, ଦୁଇ ହାତକୁ ପୈଠ କରିଛନ୍ତି, ଦୁଇ ହାତକୁ ଦୁଇ ହାତରେ ବିଜେ ପ୍ରତିମା ମାନେ ବିଜେ ହେବା ବେଳେ ତାଙ୍କର ହୃଦୟ ମଧ୍ୟରେ ମହାପ୍ରଭୁଙ୍କୁ ରଖିଛନ୍ତି। ଆମେ ସର୍ବଦା ଅନୁଭବ କରିଥାଉ, ଭାବରେ ରଖିଥାଉ ମହାପ୍ରଭୁଙ୍କୁ ହୃଦୟରେ, କିନ୍ତୁ ସେବକମାନେ ମହାପ୍ରଭୁଙ୍କୁ ସ୍ୱ ଦେହରେ ବା ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ହୃଦୟରେ ଧାରଣ କରନ୍ତି। ସେଥିପାଇଁ ଏଇ ଯେଉଁ ସୌଭାଗ୍ୟ ସେ ପାଆନ୍ତି, ଭଗବାନଙ୍କ ନିକଟରେ ନିଜକୁ କୃତଜ୍ଞତା ଜ୍ଞାପନ କରିଥାନ୍ତି। ଭଗବତୀ ଶ୍ରୀଦେବଙ୍କୁ ମହାନାୟକ ସେବକ ଏକାଏକ ସେବକ ଭିତରଛ ମହାପାତ୍ର ମଧ୍ୟ ଧରି ତାଙ୍କ ସହିତ ଆଉ ଜଣେ ମହାଜନ ସେବକ ରହିଛନ୍ତି। ଭଗବତୀ ଶ୍ରୀଦେବୀଙ୍କୁ ସେ ଚାପଡଙ୍ଗାକୁ ବିଜେ କରାଉଛନ୍ତି। ପ୍ରଥମେ ରାମକୃଷ୍ଣ ଯେତେବେଳେ ଆସିଯାଆନ୍ତି, ପଛକୁ ପଛ ପଛକୁ ପଛ ଭଗବତୀଙ୍କ ସହିତ ମଦନମୋହନ ଆସନ୍ତି ଏବଂ ତାଙ୍କ ପରେ ପରେ ପଞ୍ଚ ମହାଦେବ ମଧ୍ୟ ସ୍ୱ ସ୍ୱ ସେବକମାନେ ଚାପଡଙ୍ଗାକୁ ବିଜେ କରିଥାନ୍ତି। ଆପଣ କହିବେ, ଯେତେବେଳେ ମଣି ବିମାନ ପାଲିଙ୍କି ନରେନ୍ଦ୍ର ପୁଷ୍କରଣୀରେ ପହଞ୍ଚିଯାଏ, ସାଙ୍ଗେ ସାଙ୍ଗେ ଚାପଡଙ୍ଗାକୁ ବିଜେ ହୁଅନ୍ତି ନା? କାରଣ ଚନ୍ଦନ ଯାତ୍ରାରେ ଯେଭଳି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରାକୁ ଯିବା ପୂର୍ବରୁ, ନରେନ୍ଦ୍ର ପୁଷ୍କରଣୀକୁ ଯିବା ପୂର୍ବରୁ ସ୍ୱତନ୍ତ୍ର ନୀତିମାନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସେ ନୀତି ସମ୍ପନ୍ନ ପରେ, ଆଜ୍ଞାମାଳ ପ୍ରଦାନ କରାଯିବା ପରେ ଚଳନ୍ତି ପ୍ରତିମା ବିଗ୍ରହମାନେ ସ୍ୱ ସ୍ୱ ଦେବଯାନକୁ ଯାଆନ୍ତି ଏବଂ ପ୍ରତ୍ୟେକ ପ୍ରତିମାମାନଙ୍କୁ ପଟୁଆର ସହିତ ନରେନ୍ଦ୍ର ପୁଷ୍କରଣୀକୁ ଆଣିଥାନ୍ତି। ନରେନ୍ଦ୍ର ପୁଷ୍କରଣୀରେ ପହଞ୍ଚିବା ପରେ ସେଠି ବି ମଧ୍ୟ ସ୍ୱତନ୍ତ୍ର ଚନ୍ଦନ ନୀତି, ଅନେକ ନୀତି ରହିଛି। ନୀତି ସମ୍ପନ୍ନ ପରେ ପ୍ରଥମ ନୀତି ଚନ୍ଦନ ପୁଷ୍କରଣୀ ଯେତେବେଳେ ପହଞ୍ଚି ଯାଆନ୍ତି, ବିମାନ ପାଲିଙ୍କି ପହଞ୍ଚିଯିବ, ଘଷା ଲାଗି ମହାପ୍ରଭୁଙ୍କୁ ହୋଇଥାଏ। ମହାନାୟକ ଏକାଏକ ସେବକ ଭିତରଛ ମହାପାତ୍ର ନିଶ୍ଚିତ ଭାବରେ ଏ ଘଷା ଲାଗି କରିଥାନ୍ତି। ସେ ପ୍ରଥମ ଚନ୍ଦନ ପୁଷ୍କରିଣୀ ଚନ୍ଦନ ତାଳାରେ ଯେତେବେଳେ ମଣି ବିମାନ, ଅନ୍ୟାନ୍ୟ ପାଲିଙ୍କି ବିମାନ ପହଞ୍ଚିଯାଏ, ଦେବତାମାନେ ପହଞ୍ଚି ଯାଆନ୍ତି, ପ୍ରଥମ ନୀତି ହେଉଛି ଚାପଡଙ୍ଗାକୁ ଯିବା ପୂର୍ବରୁ ଘଷା ଲାଗି ହୋଇଥାଏ। ଜଳ ମହାପ୍ରଭୁ ଜଳ ଗ୍ରହଣ କରିଥାନ୍ତି। କାରଣ ଏ ବୈଶାଖ ମାସ ପ୍ରପାନକ ସମସ୍ତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ, ମହାପ୍ରଭୁଙ୍କର ମଧ୍ୟ ପ୍ରପାନକ ମହାପ୍ରଭୁ ଗ୍ରହଣ କରନ୍ତି ପଣା। ଜଳର ଜଳଜାତ ସବୁ ସରବତ ଯାହା ପାନୀୟ ଜଳ, ଜଳ ଆକାରରେ ମହାପ୍ରଭୁ ଘଷା ଜଳକୁ ଗ୍ରହଣ କରିଥାନ୍ତି। ଆଉ ସେ ଘଷା ଜଳକୁ ପାଇବା ପାଇଁ ଭକ୍ତ ବ୍ୟାକୁଳତା ହୋଇଥାଏ। କାରଣ ମହାପ୍ରଭୁଙ୍କ ଠାରୁ ଯାହା ବି ଆସେ ଭକ୍ତ ପାଇବା ପାଇଁ ବ୍ୟାକୁଳତା ପ୍ରଦର୍ଶନ କରିଥାଏ। ଦର୍ଶନର ବ୍ୟାକୁଳତା ଦେଖୁଛନ୍ତି, ଭକ୍ତମାନେ ବସିଛନ୍ତି ଏବଂ ମହାପ୍ରଭୁଙ୍କୁ ଚାପଡଙ୍ଗାର ବିଜେ ହେବାର ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଭକ୍ତ ଯେତେବେଳେ ମହାପ୍ରଭୁ ନ ପହଞ୍ଚିବା ପୂର୍ବରୁ ଭକ୍ତମାନେ ନରେନ୍ଦ୍ର ପୁଷ୍କରଣୀରେ ପହଞ୍ଚି ଯାଆନ୍ତି ଏବଂ କିଛି ଭକ୍ତ ମହାପ୍ରଭୁଙ୍କ ପଟୁଆରରେ ଯାଇ ମହାପ୍ରଭୁଙ୍କ ସହିତ ନରେନ୍ଦ୍ର ପୁଷ୍କରଣୀରେ ପହଞ୍ଚି ଯାଆନ୍ତି। ଭକ୍ତମାନେ ଜାଣନ୍ତି ପ୍ରଭୁଙ୍କର ଆଗମନ କେତେବେଳେ ହେବ। ତେଣୁ ଦେଖୁଛନ୍ତି, ରାମକୃଷ୍ଣଙ୍କ ସହିତ ଯେତେବେଳେ ଭୂଦେବୀ ଭଗବତୀ ଶ୍ରୀଦେବୀ ଭୂଦେବୀ ଏବଂ ମଦନମୋହନ ବିଜେ କରିଛନ୍ତି, ସ୍ୱ ସ୍ୱ ଚାପ ଡଙ୍ଗାକୁ, ଯେଉଁ ଲାଲି ଚାପ ଡଙ୍ଗାକୁ ସ୍ୱ ସ୍ୱ ଯେଉଁ ସେବକଙ୍କ ଦ୍ୱାରା ପଞ୍ଚ ମହାଦେବଙ୍କର ଆଗମନ ହେଉଛି। ପଞ୍ଚ ମହାଦେବଙ୍କୁ ତାଙ୍କର ସ୍ୱ ସେବକମାନେ ହସ୍ତରେ ଧାରଣ କରି ବିଜେ କରିଥାନ୍ତି ଚାପ ଡଙ୍ଗାକୁ। ପଞ୍ଚ ମହାଦେବ ଦେଖୁଛନ୍ତି, ଏଠି ଚାପ ଡଙ୍ଗାରେ ବିଭିନ୍ନ ମଠମାନଙ୍କର ମଧ୍ୟ ଭୂମିକା ଥାଏ। ମଠାଧୀଶମାନେ ଯେଉଁ ରହିଥାନ୍ତି, କେହି କେହି ମଠାଧୀଶମାନଙ୍କର ମଧ୍ୟ ଚାମର ସେବା ରହିଥାଏ। ଅନେକ ମଠ ଅଛନ୍ତି ପୁରୀରେ, ଅନେକ ମଠ, ବଳରାମକୋଟ ମଠ ଅଛନ୍ତି, ଛାଉଣି ମଠ ଅଛନ୍ତି, ନେବଳଦାସ ମଠ ଅଛନ୍ତି, ଏମାର ମଠ ଅଛନ୍ତି ଏବଂ ବଡ଼ଛତା ମଠ ଅଛନ୍ତି, ସାନଛତା ମଠ ଅଛନ୍ତି। ଏଭଳି ଅନେକ ମଠ ରହିଥାନ୍ତି। ସବୁ ମଠଙ୍କର ଚାମର ସେବା ନଥାଏ। ଯେଉଁ ମଠାଧୀଶମାନେ ପାଇଥାନ୍ତି ଚାମର ସେବା ମହାପ୍ରଭୁଙ୍କର, ସେ ଚନ୍ଦନ ଜାତକୁ ଆସନ୍ତି, ମହାପ୍ରଭୁଙ୍କର ଚାମର ସେବା କରିଥାନ୍ତି। ମହାପ୍ରଭୁଙ୍କୁ ଶୀତଳତା ଅନୁଭବ କରିବା ନିମନ୍ତେ ସେ ତାଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ମହାପ୍ରଭୁଙ୍କର ସେବା ଯେତେବେଳେ ପାଇଥାନ୍ତି, ସେ ନିଜକୁ ଅତ୍ୟନ୍ତ ଧନ୍ୟ ମଣିଥାନ୍ତି। ମହାପ୍ରଭୁ ତାଙ୍କୁ ମଠର ମଠାଧୀଶ କରିବା ସହିତ ପ୍ରଭୁଙ୍କର ସେବା ଦେଇଛନ୍ତି। ବୈଜୟନ୍ତୀ ଡଙ୍ଗା କୂଳ ଛାଡ଼ିଲେ, କାରଣ ଆଗ ବୈଜୟନ୍ତୀ ଡଙ୍ଗା କୂଳ ଛାଡ଼ିଥାନ୍ତି। ମହାପ୍ରଭୁଙ୍କ ଚାପ ଡଙ୍ଗା କୂଳ ଛାଡ଼ିବା ପୂର୍ବରୁ କାଳନ୍ଦୀଶ୍ୱର ଘାଟରେ, ଏ କାଳନ୍ଦୀଶ୍ୱର ଯେଉଁ ମହାଦେବ ଅଛନ୍ତି, ଏ କାଳନ୍ଦୀଶ୍ୱରଙ୍କର ଘାଟ, ତେଣୁ ଏ ଘାଟରୁ ଚାପ ଡଙ୍ଗାର ଯେଉଁ ବୈଜୟନ୍ତୀ ଡଙ୍ଗା ଯେତେବେଳେ ଛାଡ଼ିଥାନ୍ତି, ସେ ବୈଜୟନ୍ତୀ ଡଙ୍ଗାରେ ବାଜା ବାଜିଥାଏ, ତେଲିଙ୍ଗି ବାଜା ଆଗେ ଆଗେ ଚାପ ଡଙ୍ଗାରେ ଯାଇଥାଏ। ପ୍ରତ୍ୟେକ ଦିନ ବାଜା ଘଣ୍ଟ ନ ବାଜିଲେ ପ୍ରଭୁଙ୍କର ଯାତ୍ରା ହୁଏ ନାହିଁ। କାରଣ ଯେଉଁ ବିଜେ ଘଣ୍ଟ ନିଶ୍ଚିତ ଭାବରେ ବାଜିବ, ବିଜେ କାହାଳି ନିଶ୍ଚିତ ବାଜିବ ଏବଂ ବୈଜୟନ୍ତୀ ବାଜା ନିଶ୍ଚିତ ବାଜିବ। ଏ ତିନୋଟି ବାଦ୍ୟ ଶବ୍ଦ, କାହାଳିର ଶବ୍ଦ, ଘଣ୍ଟର ଶବ୍ଦ, ବୈଜୟନ୍ତୀର ଶବ୍ଦ ମହାପ୍ରଭୁଙ୍କର କାନରେ ପଡ଼ୁଥିବ ଏବଂ ମହାପ୍ରଭୁ ଆନନ୍ଦ ମନରେ ଚାପରେ ବସି ନରେନ୍ଦ୍ରର ଚତୁଃପାର୍ଶ୍ୱ ନୌକା ବିହାର କରିଥିଲେ। ଯେଉଁ ନୌକା ବିହାରର ଦୃଶ୍ୟ ଆପଣ ଦେଖିବାକୁ ଜୟ ଜଗନ୍ନାଥ ଟିଭିରେ ଅପେକ୍ଷା କରିଛନ୍ତି, କାରଣ ସମସ୍ତଙ୍କର ପୁରୀ ଆସିବା ପାଇଁ ସମୟ ନଥାଏ, ସମସ୍ତଙ୍କର ପୁରୀ ଆସିବା ପାଇଁ ସମସ୍ତେ ସମର୍ଥ ନଥାନ୍ତି। ଏଭଳି ବି କିଛି ପ୍ରଭୁଙ୍କର ଭକ୍ତମାନେ ଅଛନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ ବ୍ୟାକୁଳତା ହୁଅନ୍ତି, କିନ୍ତୁ ବୟସର ଯୋଗୁଁ, ଅତ୍ୟଧିକ ବୟସ ଯୋଗୁଁ ଏବଂ ଘରେ ରହିବା ଯୋଗୁଁ ସେ ଆସିପାରନ୍ତି ନାହିଁ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନକୁ ଇଚ୍ଛା ହୋଇଥାଏ, ସେଇ ପାଇଁ ଭକ୍ତମାନେ ଦେଖୁଛନ୍ତି କିଭଳି ଭାବପ୍ରବଣତା ହେଉଛନ୍ତି ମହାପ୍ରଭୁଙ୍କୁ ଚାପ ଡଙ୍ଗାରେ ଦେଖି। ତେବେ ଯାହା ହେଉ, ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନୁହଁ, ପ୍ରତ୍ୟେକ ଯାତ୍ରା ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଓଡ଼ିଶାର, ଓଡ଼ିଶା ବାହାରେ ଥିବା ଯେଉଁମାନେ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହୁଅନ୍ତି, ସେମାନେ ଦର୍ଶନ ଲାଭ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ସାଟେଲାଇଟ ଚ୍ୟାନେଲ ସିଏ ହେଉଛି ଜୟ ଜଗନ୍ନାଥ ଟିଭି, ଯାହା ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ ସମର୍ପିତ ଏବଂ ବିଜ୍ଞାପନ ନଥାଇ, କୌଣସି ବିଜ୍ଞାପନ ଟିଭି ମାଧ୍ୟମରେ ପ୍ରସାରଣ ନ କରାଯାଇ ପ୍ରଭୁଙ୍କର ଭାବଧାରାରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଏ ପ୍ରୟାସ। ଯାହା ହଉ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ପୁରୀର ବରପୁତ୍ର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମ୍ୟାମ୍ ପରିକଳ୍ପନା କରିଥିଲେ ଭକ୍ତମାନଙ୍କ ପାଇଁ। ଭକ୍ତଙ୍କର ଚିନ୍ତା, ଭକ୍ତଙ୍କ ପାଇଁ। ଭକ୍ତ, ସବୁ ଭକ୍ତ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି ଚନ୍ଦନ ଯାତ୍ରା କାହିଁକି ଅନୁଷ୍ଠିତ ହୁଏ, ଚନ୍ଦନ ଯାତ୍ରା ଚାପ ଡଙ୍ଗାରେ କିଏ କେଉଁ ଚାପ ଡଙ୍ଗାରେ ବସନ୍ତି, ଚନ୍ଦନ ଯାତ୍ରାକୁ କେଉଁ କେଉଁ ଦେବତା ଚଳନ୍ତି ପ୍ରତିମା ମାନେ ବିଜେ ହୁଅନ୍ତି, ନରେନ୍ଦ୍ର ପୁଷ୍କରଣୀ କେବେଠାରୁ ଖନନ କରାଯାଇଥିଲା, ନରେନ୍ଦ୍ର ପୁଷ୍କରଣୀକୁ କିଏ ଖନନ କରିଥିଲା, ନରେନ୍ଦ୍ର ପୁଷ୍କରଣୀ ପୂର୍ବରୁ ଚନ୍ଦନ ଯାତ୍ରା କେଉଁଠାରେ ଆରମ୍ଭ ହେଇଥିଲା, କେତେ ଜାଗାରେ ଆରମ୍ଭ ହେଇଥିଲା, ଏସବୁ ତଥ୍ୟ ତତ୍ତ୍ୱ ସାଧାରଣ ଭକ୍ତ ଜାଣିନଥାଏ। ତେଣୁ ପ୍ରତ୍ୟେକ ଯାତ୍ରାର ଇତିହାସ ପୃଷ୍ଠାରୁ ଆରମ୍ଭ କରି ପ୍ରତ୍ୟେକ ଯାତ୍ରାର ପୁରାଣ ଶାସ୍ତ୍ର ମାନଙ୍କରେ ସମ୍ପର୍କ ଥିବା, ବର୍ଣ୍ଣିତ ଥିବା ତଥ୍ୟ ତତ୍ତ୍ୱକୁ ସାଧାରଣ ଭକ୍ତଙ୍କ ପାଖରେ ପହଞ୍ଚେଇବା ଜୟ ଜଗନ୍ନାଥ ଟିଭି ଚିନ୍ତା କରିଥାଏ। ତେଣୁ ସେଇ ଚିନ୍ତାର ଭାବନା ହିଁ, ପରିକଳ୍ପନା ହିଁ ଜୟ ଜଗନ୍ନାଥ ଟିଭିର ଉତ୍ପତ୍ତି। ତେଣୁ ଭଗବାନ ଉତ୍ପତ୍ତି କରିଛନ୍ତି, ଭଗବାନଙ୍କ ଟିଭିକୁ ଭଗବାନ ହିଁ ପ୍ରସାରଣ କରାଉଛନ୍ତି। ଏସବୁ ଭଗବାନଙ୍କର ଲୀଳା। ତେଣୁ ଭକ୍ତ ଭଗବାନଙ୍କର ଲୀଳା ମଧ୍ୟରେ ସେ ଭାବ କେହି ବୁଝନ୍ତି ନାହିଁ, କେବଳ ଭକ୍ତ ବୁଝେ, ଭଗବାନ ବୁଝନ୍ତି। ଯେଭଳି ସୁସ୍ୱାଦୁ ଖାଦ୍ୟ ଖାଇବେ, ସୁସ୍ୱାଦୁ ଖାଦ୍ୟ ଖାଇଲେ ଜିଭକୁ ପଚରାଯାଏ ଖାଦ୍ୟର ସ୍ୱାଦିଷ୍ଟ କେତେ। କାନକୁ ପଚାରିଲେ କାନ କହିବ ନାହିଁ, ଆଖିକୁ ପଚାରିଲେ ଆଖି କହିବ ନାହିଁ, ହୃଦୟକୁ ପଚାରିଲେ ହୃଦୟ ବି କହିବ ନାହିଁ।
ସ୍ୱାଦର ପରିମାଣ କେତେ କେବଳ ଜିହ୍ୱା ଜିଭ କହିଥାଏ। ସେହିଭଳି ସଂସାରରେ ଭଗବତ ଶକ୍ତି, ଭଗବାନ ଅଛନ୍ତି, ଭଗବାନ ଲୀଳା କରୁଛନ୍ତି, ଭଗବାନ ପ୍ରତ୍ୟକ୍ଷ ଭାବରେ ଲୀଳା କରୁଛନ୍ତି, ଭଗବାନ ଜୀବନ୍ତ ଅଛନ୍ତି। ଇଏ କେବଳ କହିବ କିଏ? ଭକ୍ତ ହିଁ କହିପାରେ। କାରଣ ଭକ୍ତ ଅନୁଭବ କରେ ଭଗବାନ। ଭକ୍ତଙ୍କ ଅନୁଭବ ଦ୍ୱାରା ଭକ୍ତ ଅନୁଭବ କରେ କିଭଳି ନା ଭଗବାନ ନିଜେ ଅନୁଭବ କରିବାର ଶକ୍ତି ଦେଇଥାନ୍ତି। ଭଗବାନ ତ ସବୁ ଶକ୍ତି ରଖିଛନ୍ତି। ଭଗବାନ ଆମକୁ ଆଖି ଦେଇଛନ୍ତି, ଆଖି ଦେଖି ଆଖିରେ ଦୃଷ୍ଟି ଶକ୍ତିଟା ଭଗବାନଙ୍କ ପାଖରେ। କାନ ଦେଇଛନ୍ତି, ଶୁଣିବା ଶକ୍ତିଟା ଭଗବାନଙ୍କ ପାଖରେ। ଗୋଡ଼ ଦେଇଛନ୍ତି, ଗୋଡ଼ର ଚାଲିବା ଶକ୍ତିଟା ଭଗବାନଙ୍କ ପାଖରେ। ହାତ ଦେଇଛନ୍ତି, ହାତର କାର୍ଯ୍ୟ ଶକ୍ତିଟା ତାଙ୍କ ପାଖରେ। ତେଣୁ ଶକ୍ତି ମହାପ୍ରଭୁଙ୍କ ପାଖରେ ଅଛି। ଯେତେବେଳେ ଏମିତି ବି ବ୍ୟକ୍ତି ଥାନ୍ତି, ଆଖି ଥିବ, ଆଖିର ଦୃଷ୍ଟି ଶକ୍ତି ନଥିବ। ତେଣୁ ଦୃଷ୍ଟି ଶକ୍ତି ହରେଇଥିବା ବ୍ୟକ୍ତି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସ୍ୱରୂପକୁ ଦେଖିଥାନ୍ତି। ଆଶ୍ଚର୍ଯ୍ୟ, ଆପଣ କହିବେ ଦୃଷ୍ଟି ଶକ୍ତି ନାହିଁ, ସିଏ ପୁଣି ଭଗବାନଙ୍କର ସ୍ୱରୂପକୁ ଦେଖିବ? ନିଶ୍ଚିତ ଭାବରେ ଦେଖିବ। ଏ ଲୀଳା କାହାର ନା ଭଗବାନଙ୍କର। ଯାହାର ଦୃଷ୍ଟି ଶକ୍ତି ଦେଇଥିବେ, ତାକୁ ଦେଖିବା ପାଇଁ ମଧ୍ୟ ଶକ୍ତି ଦେଇଥିବେ। ଯେମିତି ଅନ୍ତର୍ଚକ୍ଷୁରେ ଦୃଷ୍ଟିହୀନମାନେ, ଦିବ୍ୟାଙ୍ଗମାନେ ମହାପ୍ରଭୁଙ୍କର ରୂପ ସ୍ୱରୂପ ବର୍ଣ୍ଣନା କରନ୍ତି। ଶ୍ରୀମନ୍ଦିରକୁ ଯେଉଁ ଦିବ୍ୟାଙ୍ଗମାନେ ଆସନ୍ତି, ଦୃଷ୍ଟିହୀନମାନେ ଆସନ୍ତି, ଯାହାଙ୍କର ଦୃଷ୍ଟି ଶକ୍ତି ନାହିଁ, ଭଗବାନଙ୍କ ସହିତ ଏଭଳି ସମ୍ପର୍କ ସେ ରଖନ୍ତି, ସେ ଅନୁଭବ କରନ୍ତି ମହାପ୍ରଭୁ ଏ ବସ୍ତ୍ର ପିନ୍ଧିଛନ୍ତି, ଏ ପୁଷ୍ପ ଲଗେଇଛନ୍ତି ବୋଲି। ସେ ତାଙ୍କର ଏଭଳି ଗୋଟେ ଶକ୍ତି ମହାପ୍ରଭୁ ତାଙ୍କୁ ଦିଅନ୍ତି, ସେ ଜାଣିଯାଆନ୍ତି। ତେଣୁ ଇଏ ମହାପ୍ରଭୁଙ୍କ ଲୀଳା ନୁହେଁ ଆଉ କାହାର? ମହାପ୍ରଭୁ ଯେତେବେଳେ ସମସ୍ତ ଶକ୍ତିକୁ ଧାରଣ କରିଛନ୍ତି, ସମସ୍ତ ଶକ୍ତିକୁ ପ୍ରଦାନ କରିଛନ୍ତି ଭକ୍ତକୁ, ସେଇ ପାଦ ଦେଇଛନ୍ତି ବୋଲି, ଗୋଡ଼ ଦେଇଛନ୍ତି ବୋଲି ଗୋଡ଼କୁ ଶକ୍ତି ମଧ୍ୟ ଦେଇଛନ୍ତି। ଯେଉଁ ଶକ୍ତି ଦ୍ୱାରା ଆପଣ ଆସି ସମର୍ଥ ହୋଇଛନ୍ତି ନରେନ୍ଦ୍ର ପୁଷ୍କରଣୀରେ ବସି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଅନୁଭବ କରିବା ପାଇଁ, ଦର୍ଶନ କରିବା ପାଇଁ। ଯଦି ଗୋଡ଼ର ଶକ୍ତି ନଥାନ୍ତା, ଗୋଡ଼ କ'ଣ ଆସିପାରିଥାନ୍ତା? ଅକ୍ଷମ ହୋଇଥାନ୍ତେ, ଭିନ୍ନକ୍ଷମ ହୋଇଥାନ୍ତେ, ଗୋଡ଼ ଦୁଇଟି କାମ କରୁନଥାନ୍ତା, ଆପଣ ନରେନ୍ଦ୍ର ପୁଷ୍କରଣୀକୁ ଆସିଥାନ୍ତେ? ତଥାପି ଭଗବାନଙ୍କର ଯାତ୍ରା ଦେଖିବାକୁ ମାନସ ପଟରେ ଚିନ୍ତା କରିଥାନ୍ତେ। ପ୍ରଭୁ ମଧ୍ୟ ସେଭଳି ବ୍ୟକ୍ତିତ୍ୱଙ୍କୁ, ସେଭଳି ଭକ୍ତଙ୍କୁ ମାନସ ପଟରେ ଏଇ ଅନୁଭବ ଦେଇଥାନ୍ତି। ମହାପ୍ରଭୁ ଚାହିଁଲେ ସମ୍ଭବ ହେବ। ତେଣୁ ଆଜି ମହାପ୍ରଭୁଙ୍କର ଚାପ ଖେଳ ଆରମ୍ଭ ହେବାକୁ ବର୍ତ୍ତମାନ ନାଉରିଆ ସେବକ କାତକୁ ଧରି ସାରିଲେଣି ଏବଂ ପବିତ୍ର ନୀଳ ଜଳରାଶିରେ କାତକୁ ସ୍ପର୍ଶ କରି ପ୍ରଥମେ ଲାଲି ଚାପ ଡଙ୍ଗାକୁ ବୋହିବା ପାଇଁ, ବାହିବା ପାଇଁ ତାଙ୍କର ପ୍ରୟାସ ଚେଷ୍ଟା ଜାରି ରଖିଛନ୍ତି। ଆସନ୍ତୁ, ଚନ୍ଦନ ଯାତ୍ରାର ଏ ଭାବ ମୁହୂର୍ତ୍ତରେ ଆମ ସହିତ ଅଛନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ଧାରା ବିବରଣୀ ପ୍ରଦାନ କରୁଥିବା ସୌମ୍ୟରଞ୍ଜନ ପଣ୍ଡା। ସେ ତାଙ୍କର ଧାରା ବିବରଣୀ ପ୍ରଦାନ କରିବେ। ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଅମୃତ ବାଣୀକୁ ମଧ୍ୟ ଆପଣଙ୍କ କର୍ଣ୍ଣରେ ପହଞ୍ଚିବ। ସମସ୍ତ ଅମୃତକୁ ଆସ୍ୱାଦନ କରି ଆପଣ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାରେ ନିଜକୁ ସାମିଲ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟା, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ ମହାପ୍ରଭୁ।